ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ ମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆଜି ଆମର ଆଲୋଚନାର 212ତମ ଏପିସୋଡ, ଏପିସୋଡ ନମ୍ବର 212, ସାଧନାର ପଥେ ପଥେ। ସାଧନାର ପଥେ ପଥେ ଆମେ ଆଲୋଚନା କରୁଛନ୍ତି ସାଧନାର 98th part, 98ତମ ଅଧ୍ୟାୟ। ଆଜି ଆମେ ଆଲୋଚନା କରିବା ଏକ ସୁନ୍ଦର ଆଲୋଚନା ବିଷୟବସ୍ତୁ, ଯୋଗରେ ଆବେଗ ପ୍ରବେଗ ଆବଶ୍ୟକତା ରହିଛି। In yoga, emotion is necessary. ଆମେ ଆଜି ଇମୋସନ ଉପରେ କିଛିଟା ଆଲୋଚନା କରିବା ଶ୍ରୀ ଅରବିନ୍ଦଙ୍କର ଲେଖା ଉପରେ। ଭାରି ଇଣ୍ଟରେଷ୍ଟିଂ ଟପିକ, ତାରି ଉପରେ ଆମେ କିଛି ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଇମୋସନ ଶବ୍ଦ ସହିତ ଆପଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଆବେଗ ପ୍ରବେଗ। ଏ ଶବ୍ଦଟି ବର୍ତ୍ତମାନ ଅବଶ୍ୟ ଆସିଲା, ଜଣେ ଭାଇ ଆନନ୍ଦପୁରରୁ ପ୍ରଶ୍ନ ପଚାରୁଥିଲେ ଆବେଗ ପ୍ରବେଗରେ, ତେଣୁ ହଠାତ୍ ମୁଣ୍ଡକୁ ପଶିଲା। ଅନ୍ତତଃ ଅଧଘଣ୍ଟା ପୂର୍ବରୁ କୋଶ୍ଚିନ୍ଟି ଆସିଥିଲା, ଆନନ୍ଦପୁର ଜଣେ ଭାଇ ପଚାରିଲେ ଆବେଗ ପ୍ରବେଗ କ'ଣ। ତେଣୁ ସେଇଟାକୁ ଆମେ ଆଜି ଟପିକ ବୋଲି ବାଛିଛନ୍ତି। ଏପିସୋଡ ନମ୍ବର 212, ସାଧନାର ପଥ 98ରେ ଆମେ ଆଲୋଚନା କରୁଛନ୍ତି In yoga, emotion is necessary. ଯୋଗରେ ଇମୋସନ ମଧ୍ୟ, ଆବେଗ ପ୍ରବେଗ ମଧ୍ୟ ଆବଶ୍ୟକତାର ଆବଶ୍ୟକତା ରହିଛି। ତେଣୁ ଏ ସୁନ୍ଦର ସବଜେକ୍ଟ ଉପରକୁ ଯାଉଛନ୍ତି। ଇମୋସନ କହିଲେ ନର୍ମାଲି ଆପଣ ଯୋଉ ବୁଝୁଛନ୍ତି ଗୋଟେ ଫିଲିଙ୍ଗସ୍। ତେଣୁ ତାରି ଭିତରେ ଆପଣଙ୍କର କ୍ରୋଧ ଦେଖୁଛନ୍ତି, ଉତ୍କଣ୍ଠା ଦେଖୁଛନ୍ତି, ରାଗ ଦେଖୁଛନ୍ତି, ଏମିତି ବିଭିନ୍ନ ପ୍ରକାର ଜିନିଷ ଦେଖୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଯୋଗ କାହିଁକି, ହୃଦୟଟା ଶୁଷ୍କ ହବାର କଣ ଆବଶ୍ୟକତା ଅଛି? ଏନିୱେ, ଆମେ ତା ଭିତରକୁ ପ୍ରବେଶ କରିବାକୁ ପ୍ରଚେଷ୍ଟା କରିବା। ଆବେଗର କଣ ଆବଶ୍ୟକତା ଅଛି ତାକୁ ଆଲୋଚନା କରିବା। ଗୋଟେ ଛୋଟିଆ ଲାଇଟ୍ ଜୋକରୁ ଆରମ୍ଭ କରିବା। ଘର ଭିତରେ କବାଟ ବନ୍ଦ କରି ଜଣେ ବ୍ୟବସାୟୀ ଠାକୁରଙ୍କ ଫଟୋ ଆଗରେ ଠିଆ ହେଇକରି ପଚାରୁଛି, କହୁଛନ୍ତି, ଭଗବାନ, ଆଉ ବଡ ଅସୁବିଧା ଭିତରେ ଯାଉଛି, କରୋନା ଟାଇମ, ବ୍ୟବସାୟ ମାନ୍ଦା ହେଇଗଲାଣି, ସେୟାର ବଜାର ବର୍ତ୍ତମାନ ଲସରେ ଚାଲିଛି, ବର୍ତ୍ତମାନ ସେୟାର ବଜାରରେ ଘାଟା ଚାଲିଛି, ଫ୍ୟାମିଲି ଡିଷ୍ଟର୍ବାନ୍ସ ବହୁତ, ଯୋଉମାନେ ସବୁ ଋଣ ଦେଇଥିଲେ, ଯୋଉମାନେ ସବୁ ଟ୍ରାଞ୍ଜାକ୍ସନ ଯାହା ସହିତ ଚାଲିଥିଲା, ତାଙ୍କର ପ୍ରେସର ମଧ୍ୟ ବହୁତ ରହୁଛି, ଭଗବାନ କଣ କରିବି? ଏମିତି ବସିକରି ଚିତ୍କାର କଲା ଭିତରେ ଉପରୁ ଗୋଟେ ଶବ୍ଦ ଆସୁଛି, ତଳ ତୋ ପାଇଁ ଠିକ ନୁହେଁ, ଉପରକୁ ପଳେଇଆ, କରୋନା ସ୍କିମ୍ ଚାଲିଛି। ସାଙ୍ଗେ ସାଙ୍ଗେ ଲୋକଟି କହୁଛି ନମସ୍କାର କରି, ନାଇଁ ନାଇଁ, ମୁଁ ଠିକ ଅଛି, ମୋର ଯିବାକୁ ଦରକାର ନାହିଁ, ଯାହା ଘାଟା ହେଲା ହେଲା। ଏନିୱେ, ସାଧନାର ଆବଶ୍ୟକତାକୁ ଲକ୍ଷ୍ୟ କରି ଆବେଗ ପ୍ରବେଗ ବିଷୟରେ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଯାହା ଶ୍ରୀ ଅରବିନ୍ଦ କହିଛନ୍ତି ତାଙ୍କର ଲେଖା ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ବଡ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଯୋଉ ଟପିକ ଆମେ ଯୋଉଠୁ ବାଛିଛନ୍ତି ସେଇ ତାକୁ ଆମେ ଆଲୋଚନା କରିବା। Emotion is necessary in the yoga. ଯୋଗରେ ଇମୋସନ ନେସେସାରୀ, ଆବେଗ ପ୍ରବେଗ ଆବଶ୍ୟକତା ରହିଛି। And it is only the excessive emotional sensitiveness which makes one enter into despondency over small things that has to be overcome. ଛୋଟିଆ ଛୋଟିଆ ଜିନିଷ ଗୁଡାକ ଉପରେ ଯେତେବେଳେ ପ୍ରବଳ ପ୍ରବେଗରେ ଆପଣ ଗୋଟେ କୌଣସି ନିର୍ଦ୍ଦିଷ୍ଟ ଜିନିଷ ଉପରେ କନସେନ୍ଟ୍ରେଟ କରିକିରି ଯେତେବେଳେ ଭାରସାମ୍ୟ ହରାନ୍ତି, ଡେସ୍ପଣ୍ଡେଣ୍ଟ ହେଇଯାଆନ୍ତି, ହତାଶ ହେଇଯାଆନ୍ତି, ସେସବୁ ଜିନିଷ ମଷ୍ଟ ବି ଓଭରକମ୍। କାହିଁକିନା ଆପଣ ଜାଣିଛନ୍ତି ଶ୍ରୀ ଅରବିନ୍ଦଙ୍କ ସହ ଯୋଉ 12 ବର୍ଷ ଆପଣ ସେ ବହି ଲେଖିଛନ୍ତି, 12 ଇୟର୍ସ ୱିଥ୍ ଶ୍ରୀ ଅରବିନ୍ଦ। ଆପଣ ମଧ୍ୟ ଜାଣିଛନ୍ତି Sri Aurobindo was a great humorist, ମାନେ ତାଙ୍କର ଗୋଟେ ବହୁତ ଏମିତି ସବୁ ମାନେ ଇଏ ଶୁଣିଛନ୍ତି ଯାହାକୁ ଶ୍ରୀ ଅରବିନ୍ଦକୁ ଆପଣଙ୍କୁ ସିରିୟସ୍ ଲାଗୁଥିଲେ, but his humour is like anything. ଏଠି କହୁଛନ୍ତି କଣ? Emotion is necessary in the yoga, ଆବଶ୍ୟକ। It is only the excessive emotional sensitiveness. ସବୁ ଯାକ ଠିକ ଅଛି, ସୀମା ଭିତରେ ସବୁ ଯାକ ଠିକ। Excessive emotional sensitiveness which make one enter into despondency over small things. ଛୋଟ ଛୋଟ ଜିନିଷ ଉପରେ ବହୁତ ଗୁଡା ଭାବି ଦେଇ ଏକ୍ସେସିଭ ଇମୋସନାଲ ହେଇଯାଆନ୍ତି, ଯୋଉଥିପାଇଁ କି ସେମାନେ ନୟାସ ହତାଶ ହେବା ପାଇଁ ପଡେ ସେମାନଙ୍କୁ, which has to be overcome. ଅନେକ ସମୟରେ ଦେଖିଥିବେ ମଧ୍ୟ ଆଶ୍ରମରେ ବା ଆଶ୍ରମ ପ୍ରେମିସେସରେ, ଆପଣଙ୍କ ପରିବାର ପରିବେଶ ଦେହ ଭିତରେ ଦେଖୁଥିବେ ଅନେକ ଲୋକ ମାନେ ବହୁତ ଭଲ ଥିବେ, ସବୁ କାମ ଫାମ କରୁଥିବେ, ହଠାତ୍ ଦେଖିବେ ହତାଶ ହେଇକି ଦାଢି ଫାଢି ଛାଡ଼ିକିରି ପାଗଳ ଭଳିଆ ବୁଲୁଥିବେ। ଏସବୁ ଜିନିଷ ମାନେ ରହୁଥିବ। କାହିଁକି ନା ଡିଭିନିଟି ଯୋଉଠି, ଷ୍ଟୁପିଡିଟି ସେଇଠି। ତେଣୁ ଏପଟରେ ଡିଭିନିଟି ଯେଉଁ ଭଳିଆ ଗ୍ରୋ କରୁଥିବ, ଷ୍ଟୁପିଡିଟି ମଧ୍ୟ ସେଇଭଳିଆ ଗ୍ରୋ କରୁଥିବ। ତାରି ଭିତରେ ଲୋକଟି ବୁଝି ନ ପାରିକିରି ଏପଟ ସେପଟ ହେଇଥିବ, ଗୋଟେ ଛୋଟିଆ ଛୋଟିଆ ଜିନିଷକୁ ବହୁତ ସିରିୟସଲି ନେଇଯାଇକିରି ଭାବିଥିବ। ତେଣୁ ହତାଶ ଏଇସବୁ ଜିନିଷ ରହିଥିବ। The very basis of the yoga is bhakti. ତେଣୁ ସବୁଠାରୁ ବଡ଼ ଜିନିଷ ଏ ଯୋଉ ବେସିସ୍କୁ ଦଉଛନ୍ତି, ଆମର ତ ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଦ ଭେରି ବେସିସ୍ ଯୋଗ ହଉଛି ଆମର ଭକ୍ତି। And if one kills one's emotional being, ଯଦି ସେଇ ଆବେଗ ସତ୍ତାକୁ, ଆବେଗମୟ ସତ୍ତାକୁ ଯଦି ଆପଣ ମାରିଦେବେ, ହତ୍ୟା କରିଦେବେ, there is no bhakti, ଭକ୍ତି ହବ ନାହିଁ। କି ସୁନ୍ଦର ଭିତରେ ଦେଖୁଛନ୍ତି, ଚୈତନ୍ୟ ପନ୍ଥୀ ଯେତେବେଳେ କହୁଥିବେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ ରାମ ହରେ ରାମ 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 ହରେ ହରେ, ନାଚି ନାଚି ଯାଉଥିବେ ପୁରା, ମାନେ ଯୋଉ ସବୁ ତାଙ୍କର ଯୋଉ ମାନେ ସବୁ ଭୁଲି ଯାଇଥିବେ ଭଗବାନଙ୍କୁ। କଥା ହଉଛି, ଶୁଷ୍କଟା ହେଇଯିବ, ଡ୍ରାଏ ହେଇଯିବ, ଇମୋସନ ନଥିବ, ତାହେଲେ କଣ ହବ? If one kills emotional being, ଯଦି ସେ ଇମୋସନାଲ ବିଙ୍ଗକୁ, ସେ ଯୋଉ ଆବେଗମୟ ସତ୍ତାକୁ ଯଦି ମାରିଦେବେ, there is no bhakti. ତେଣୁ ଭକ୍ତିର କିଛି ସ୍ଥାନ ହିଁ ରହିବ ନାହିଁ। ଆଉ ଏ ଯୋଗରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଭକ୍ତି ହଉଛି ତ ବେସିକ, ଫଣ୍ଡାମେଣ୍ଟାଲ ବେସିସ୍। ତେଣୁ ଆଧାର ହଉଛି ୟାର ହଉଛି ଭକ୍ତି। ତେଣୁ କଣ କରାଯିବ ନା ରହିବା ଉଚିତ, କିନ୍ତୁ ଏକ୍ସେସିଭ ରହିବା ଉଚିତ ନୁହେଁ। ଏକ୍ସେସିଭ ରହିଲା ମାନେ କଣ ହବ? Sensitive, emotional sensitive, excessive emotional sensitiveness, ଯାହାକୁ କଣ କରିବେ ନା ଆପଣଙ୍କ ପାଇଁ ଡେସ୍ପଣ୍ଡେନ୍ସି ଆଣି, ହତାଶା, ନିରାଶା ଆଣିକରି ପହଞ୍ଚେ। So there can be no possibility of emotion being excluded from the yoga. କୌଣସି ଚାନ୍ସ ବି ନାହିଁ ଏ ଯୋଗରେ ଇମୋସନକୁ ଛାଡ଼ିଦବା, ଛାଟିଦବା, ଏସବୁ ଜିନିଷ କିଛି ସମ୍ଭାବନା ମଧ୍ୟ ନାହିଁ। ତେଣୁ ଇମୋସନକୁ ନେଇକରି ଯିବୁ, କାରଣ ସବୁ ଯୋଗର ଶେଷ ଯୋଉଠି ଯୋଉ ଆଲୋଚନା ହେଇଛି, ତା ଭିତରେ ଆମର ଭକ୍ତି ଯୋଗ ହଉଛି ଗୋଟିଏ। ତେଣୁ ଭକ୍ତି ଯୋଗ ଇମୋସନ ବ୍ୟତୀତ ହେଇପାରିବ ନାହିଁ। କିନ୍ତୁ ମାକ୍ସିମମ୍ ଟାଇମରେ ଆମେ କଣ କରୁଛୁ ନା ଏକ୍ଜାଗରେଟ୍ ହେଇଯାଇଛୁ, ଏକ୍ସେସିଭ ହେଇଯାଇଛୁ, ଅଧିକ ଏକ୍ସେସିଭ ଇମୋସନାଲ ସେନ୍ସିଟିଭନେସ୍ ଯୋଗୁଁ ଆମ ଭିତରେ ଡେସ୍ପଣ୍ଡେନ୍ସି ଗ୍ରାସ ରହିଛି। ସେସବୁ ରହିବନି। With its limits it is safe. ଆଉ ଆଶ୍ଚର୍ଯ୍ୟ ହେବେ, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଭକ୍ତି ଯୋଗ ହଉଛି ଆମର ମୁଖ୍ୟ ଆଧାର, ଆଉ ଇମୋସନ ବ୍ୟତୀତ ଭକ୍ତି ଯୋଗ ଆସିବ ନା। ତାପରେ ପୁଣି ଆଗକୁ ଟିକେ ଯାଉଛନ୍ତି। It is no part of this yoga to dry up the heart. କହିନାହାନ୍ତି କୋଉଠି ସିରିୟସ ହେଇକରି ଗୋଟେ ଲୋକ ବସିଥିବ, କଥାବାର୍ତ୍ତା କରୁନଥିବ, କାହାକୁ ଅନଉନଥିବ, ପୁରା ମାନେ ଟିଙ୍ଗା ହେଇକି ରହିଥିବ, ପୁରା ମାନେ ଡ୍ରାଇନେସ୍ ଅଫ the heart, ହୃଦୟକୁ ପୁରା ଶୁଖେଇ ଦେଇଥିବ, ଏମିତିକା ଜିନିଷ କହୁଛନ୍ତି no part of this yoga. ଇଏ ଯୋଗରେ ଅନ୍ତତଃ, ଅନ୍ୟ କଥା କହୁନାହାନ୍ତି, ଆମର ଯୋଉ ଇଣ୍ଟିଗ୍ରାଲ ଯୋଗ କଥା କହୁଛନ୍ତି, ତା ଭିତରେ ଏସବୁ ଜିନିଷର ସ୍ଥାନ ହିଁ ନାହିଁ। But the emotions must be turned towards the divine. ସେଗୁଡା ନିଶ୍ଚିତ ଭାବରେ କଣ କରିବ ନା ଭଗବାନଙ୍କ ଆଡକୁ ଅନୁପ୍ରେରିତ ହେଇଥିବ, ମିଳିଥିବ। ସେ ଯୋଉ ଆପଣଙ୍କୁ ବାରମ୍ବାର ଯେମିତି କହେ ଯେ କହୁଛନ୍ତି କଣ ନା ମୁଁ ଭଲ ପାଉଛି। ହଁ, ଭଲ ପା ଯେ ୟୁନିଭର୍ସାଲାଇଜ your love, ସମସ୍ତଙ୍କୁ ଭଲ ପା, ଦୁନିଆକୁ ଭଲ ପା, ଭଗବାନଙ୍କୁ ଭଲ ପା, କିନ୍ତୁ ଏ ଯୋଉ ଖୁଚୁରା ଖୁଚୁରି ଏ ଯୋଉ ଜିନିଷ, ଏସବୁ ଜିନିଷ ହ୍ୟୁମାନ ପ୍ରେମ ଭିତରେ ରହନା। There may be short periods in which the heart is quiescent, turned away from the ordinary feelings and waiting for the inflow from above. ଗୋଟେ ଗୋଟେ ସମୟ ଆସିକରି ପହଞ୍ଚେ। There are short periods. Shri Aurobindo ଲେଖୁଛନ୍ତି, ଭାରି ଯେତେବେଳେ ସାଧନା କରୁଛନ୍ତି, ଏତେ ବର୍ଷ ମାନେ ବସିକରି ଆ ଭିତରେ ରହୁଛନ୍ତି, ଅନ୍ତତଃ ସାଧନାର ପଥର 98ତମ ଅଧ୍ୟାୟ, ପହରଦିନକୁ ଆପଣଙ୍କର ସେଞ୍ଚୁରୀ ସେଲିବ୍ରେସନ ହବ, ସେଣ୍ଟେନାରୀ ସେଲିବ୍ରେସନ ହବ। ତେଣୁ ଚିନ୍ତା କରି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସେଇ ବିଷୟରେ ଅନେକ ବାଟ ନିଶ୍ଚିତ ତା ଭିତରକୁ ଗଲେଣି, ଅନୁଭୂତି ତ ଅନୁଭବ କରିସାରିଲେଣି। ତେଣୁ ଶ୍ରୀ ଅରବିନ୍ଦଙ୍କର ଯୋଉ ମାନେ ଷ୍ଟ୍ରେଟ୍ ଲେଖା, ଯୋଉମାନେ ମନରୁ ଇଆଡୁ ସିଆଡୁ କହିବା, ଏମିତି ହେଲା, ସେମିତି ହେଲା, ସେମିତି ହେଲା, ଦି ଚାରି ଧାଡି, ସେଟା ହଉଛି ଅଲଗା କଥା, ଖୁସି ଲାଗିବ, ବାହାରକୁ ଆସିବ। ମୋଷ୍ଟଲି ଆପଣ ରହିଯିବେ କଣ ନା ଏଇ ଯୋଉ ମାନେ ଇଏ ଉପରେ, ମିରାକିଲ ଉପରେ ରହିଯିବେ। ଶ୍ରୀ ଅରବିନ୍ଦ ଏମିତି କଲେ, ଇମୋସନ ଏମିତି କରିଦେଲେ, ସେମିତି କରିଦେଲେ, ଏ କଲେ, ସେ କଲେ, ତା ନୁହେଁ। କିନ୍ତୁ ବାସ୍ତବରେ ସତ୍ୟକୁ ଜାଣିବା। ତା ଦେହରେ କହୁଛନ୍ତି ଗୋଟେ ଜିନିଷ, there may be short periods, ସବୁବେଳେ ନୁହେଁ, ବହୁତ କମ ସମୟ, ବହୁତ କମ ସମୟ, ସର୍ଟ ପିରିୟଡ଼ କିଛି କହିପାରିବେନି କେତେ ତାର short period, in which the heart is quiescent, ନୀରବ ରହିଥାଏ, turned away from the ordinary feelings, ଯୋଉ ଅନ୍ୟ ସାମାନ୍ୟ ଯୋଉ ଅର୍ଡିନାରୀ ଫିଲିଙ୍ଗସ୍, କାରଣ ଇମୋସନ ମାନେ ପ୍ରଥମରୁ କହିଛି it is a sort of feelings, ଆବେଗ ପ୍ରବେଗ, ଫିଲିଙ୍ଗସ୍ ଅଫ ଆଙ୍ଗର, ଲଭ୍, ଉତ୍କଣ୍ଠା, ଏଇସବୁ ଜିନିଷର ଇଏ ହେଉଛି ଫିଲିଂର ଇଏ ହେଉଛି ସମାହାର। ତେଣୁ କିଛି ସମୟ ଥାଏ ଯୋଉଟା କି ଅର୍ଡିନାରୀ ଫିଲିଙ୍ଗସ୍, ସାଧାରଣ ଯୋଉ ଆବେଗ ପ୍ରବେଗ ଠାରୁ ଟିକେ ଦୂରେଇ ଯାଇଥାଏ, and waiting for the inflow from above, ସେଇ ଅପେକ୍ଷା କରି ରହିଥାଏ ଇନଫ୍ଲୋ ଫ୍ରମ୍ ଆବଭ, ଉପରୁ ସେ ଜିନିଷ ଆପଣଙ୍କ ଭିତରେ ଦେଇ ଝରି ଆସିବ, ଆପଣଙ୍କ ଭିତରେ ପ୍ରବାହ କରିବ। ସେଇଥିପାଇଁ ହୃଦୟ ଅର୍ଡିନାରୀ ଫିଲିଂ ଭିତରୁ ବାହାରିକି ଚାଲିଯାଏ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେ ପିରିୟଡ ହଉଛି ବହୁତ ସାନ, କମ ସମୟ, ବହୁତ କମ ସମୟ, ମାନେ ଆପଣ କହିପାରିବେନି ଏତିକି ସେକେଣ୍ଡ, ଏତିକି ଘଣ୍ଟା, ଏତିକି ମିନିଟ୍, ଏତିକି ଦିନ, କିଛି କହିପାରିବେନି। ତାପରେ କହୁଛନ୍ତି, But such states are not states of the dryness. କିନ୍ତୁ ସେଇ ଯୋଉ ସମୟରେ ଆପଣ ନିଜ ଭିତରୁ ବାହାରି ଚାଲି ଯାଉଛନ୍ତି, ଦୁନିଆର ଅର୍ଡିନାରୀ ଫିଲିଂ ଭିତରୁ ବାହାର କରି ଅପେକ୍ଷା କରିଛନ୍ତି, ସେ ଯୋଉ ଫ୍ଲୋଟା ଆସିବ, ଡିଭାଇନ ଫ୍ଲୋ ଯେତେବେଳେ ଆସିବା ଆରମ୍ଭ, ସେଇଟା ସେକୁ କହୁଛନ୍ତି ଏଇଟା ହଉଛି ଏଇଟା ଡ୍ରାଇନେସ୍ ବୋଲି, not the states of dryness. ଆକୁ ଯୋଉ ଶୁଷ୍କତା ବୋଲିକିରି କହୁଛନ୍ତି, ତାକୁ କୁହାଯିବନି, but of silence and peace. ଏଇ ଜିନିଷକୁ କୁହାଯିବ ନା ସାଇଲେନ୍ସ ଆଣ୍ଡ ପିସ୍। ଆକ୍ଚୁଆଲି ଏଇ ହଉଛି ପ୍ରଶ୍ନ ଯେ ମୁଁ ଯେତେବେଳେ ଭଗବାନ ପୁରା ନୀରବ ହେଇଯାଉଛି, ଇମୋସନ ଠିକ ଅଛି, କାମ କରୁଛନ୍ତି। ପ୍ରଥମେ କହିଲେ କଣ? ଇମୋସନ ହରିବ କର, ଠିକ ଅଛି। ଇମୋସନ ହବ ମାନେ ତମେ ଏଣେ ତେଣେ ସମୟ ନଷ୍ଟ କରିବନି, କିନ୍ତୁ କେବଳ ଭଗବାନଙ୍କୁ ଭଲ ପାଇବ। ତାକୁ ଛାଡି ଦେଇକିରି ଆମେ ଯାଇକି ଯାହା ସାଙ୍ଗେ ନାଇଁ ପୁଅ ଝିଅ ବସି କଥାବାର୍ତ୍ତା ହେବା, ଏସବୁ ଜିନିଷ ଏ ଯୋଗରେ ନୁହଁ। ତେଣୁ କହୁଛନ୍ତି ଗୋଟେ ଡ୍ରାଇ ଇମୋସନ ରହିବ, ସବୁ ମିଶିକିରି କାମ କରିବା, କିନ୍ତୁ everything must be turn towards the divine. ତେଣୁ ତାପରେ କହୁଛନ୍ତି ଇମୋସନ ଭକ୍ତି ଯୋଗ। ସେକେଣ୍ଡରେ କହିଲେ କଣ? ଭକ୍ତି ଯୋଗ, ଏଥିରେ ଇମୋସନର ସ୍ଥାନ ଅଛି। It has got a place. Without emotion ଭକ୍ତି ସମ୍ଭବ ନୁହେଁ। ତୃତୀୟ ଫେଜରେ କହିଲେ ଏଇଭଳିଆ ଭକ୍ତି କରୁଥିବେ, ସବୁକୁ ଚାଲିଥିବେ, ଇମୋସନ ଗୋଟେ ଗୋଟେ ସମୟରେ ଆପଣ ଗୋଟେ ସ୍ତରକୁ ଆସିବେ। ଗୋଟେ ସ୍ତର ଭିତରକୁ ଆସିଲେ ସେ ସ୍ତରରେ କଣ ହବ ନା ଆପଣ ନିଜର ଅର୍ଡିନାରୀ ଫିଲିଙ୍ଗସ୍ ଭିତରୁ ବାହାରି ଯିବେ ଏବଂ ସେଇ ସମୟରେ ଅପେକ୍ଷା କରିବେ ଯେ ଭଗବାନଙ୍କର ଶକ୍ତି କେମିତି ଆପଣମାନଙ୍କ ଭିତରେ ପ୍ରବେଶ କରିବ। ତେଣୁ ସେତିକିବେଳେ ପଚାରିବେ, ଯେତେବେଳେ ମୁଁ ଅର୍ଡିନାରୀ ଫିଲିଙ୍ଗସ୍ ଭିତରୁ ବାହାରୁ ଯିବି, ସେତେବେଳେ ତ ମୋ ପାଖରେ ଇମୋସନ ନଥିବ। ସେତେବେଳେ ତ ମୁଁ ଇମୋସନରୁ ବାହାରି ଯାଉଛି। ସେତେବେଳେ କଣ ଡ୍ରାଇନେସ୍ ବୋଲିକରି କହୁଛନ୍ତି, ସେ ଯୋଉ ଡ୍ରାଇନେସ୍ ନଥିବ ହିଁ, ଡ୍ରାଇନେସ୍ ହିଁ ଥିବ, ଅନ୍ୟ କିଛି ନଥିବ। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି it is not dryness. ଇଏ ହଉଛି ଏ ଜିନିଷ କହୁଛନ୍ତି କଣ, dryness but silence and peace, ନିରବତା, ନିଶ୍ଚଳତା, ଶାନ୍ତିର ସମୟ। The heart in this yoga should in fact be the main center of concentration until the consciousness rises above it. ଇମୋସନଟା ସୃଷ୍ଟି ହେଉଛି କୋଉଠି? ଆପଣ କହୁଛନ୍ତି ହାର୍ଟ ସେଣ୍ଟର ତିଆରି ହେଉଛି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ତେଣୁ ସେଥିପାଇଁ heart in this yoga should be the fact of main center of concentration. ତେଣୁ ଯୋଉ ଦୁଇଟା ପ୍ରକାର କନସେନ୍ଟ୍ରେସନର ସେଣ୍ଟର ଅଛି, ଗୋଟେ ହେଉଛି ମସ୍ତିଷ୍କରେ, ଆଉ ଗୋଟେ ହେଉଛି ହୃଦକେନ୍ଦ୍ରରେ। ତେଣୁ କହୁଛନ୍ତି ଯେତେବେଳେ ଏଇ ଯୋଉ ହୃଦୟରେ ଆମେ କାହିଁକି ବାଛିଛୁ ନା ଏଠି ଯୋଉ ଡେଭଲପ କରୁଛି, ଇମୋସନ ଡେଭଲପ କରୁଛି, ହାର୍ଟ ସେଣ୍ଟର ଉପରେ ବେଶୀ କନସେନ୍ଟ୍ରେଟ କରିବାକୁ କୁହାଯାଇଛି। Until the consciousness rises above. ଯେତେବେଳେ ଚେତନାର ଉପରେ ଉର୍ଦ୍ଧ୍ୱ ସ୍ତରକୁ ପଳେଇଯିବେ, ସେତେବେଳେ ଭିନ୍ନ ଅବସ୍ଥା ହେଇଯିବ। କିନ୍ତୁ ଚେତନା ଯେତେବେଳେ ଉର୍ଦ୍ଧ୍ୱ ସ୍ତରକୁ ନ ଯାଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ତଙ୍କୁ ହାର୍ଟ ସେଣ୍ଟର ଉପରେ କନସେନ୍ଟ୍ରେଟ କରିବାକୁ ପଡିବ। ତାପରେ ଯାଉଛନ୍ତି, emotion is a good element in yoga. ଭାରି ସୁନ୍ଦର ଭାବରେ କହୁଛନ୍ତି। ଶ୍ରୀ ଅରବିନ୍ଦଙ୍କ ୱାର୍ଡିଂ ବୁଝିବା ନ ବୁଝିବା ସେଟା ହଉଛି ଅଲଗା ଜିନିଷ। ଆମେ ଯେ ଯିଏ ବୁଝିଛନ୍ତି ସେ ସମ୍ପୂର୍ଣ୍ଣ ବୁଝି ଯାଇଛନ୍ତି ତା ନୁହେଁ। ମାନେ nobody can Sri understand. Who can understand Sri Aurobindo? Straight କହୁଛନ୍ତି, who can understand Sri Aurobindo? He is as vast as the universe. His teachings are limitless. ବିଶ୍ୱ ୟୁନିଭର୍ସ ଯେତେ ବଡ, ଶ୍ରୀ ଅରବିନ୍ଦ ହଉଛନ୍ତି ସେତେ ବଡ। ତାଙ୍କର ଲିମିଟ ଟିଚିଂସ୍ ମଧ୍ୟ ହଉଛି ଲିମିଟଲେସ୍। ତାଙ୍କୁ କିଏ ବୁଝିବ? ବୁଝିବା କେବେ ସମ୍ଭବ ନୁହେଁ। କିନ୍ତୁ ଏନିୱେ ଶ୍ରୀ ଅରବିନ୍ଦ କହୁଛନ୍ତି emotion is a good element in yoga. ଏ ଯୋଗ ଭିତରେ ଗୋଟେ ଗୁଡ୍ ଇମୋସନ, ତେଣୁ ଆମେ ନିଶ୍ଚିତ ଭାବରେ ଯିବା। Road is difficult, let us help each other. Road is long, let us go together. ତେଣୁ ଆମେ ଯିବା, ଆନନ୍ଦରେ ହାତ ଧରା ଧରି ହେଇକି ଯିବା, କିନ୍ତୁ ଭିତରେ କିଛି ନଥିବ। ତାପରେ କହୁଛନ୍ତି, but emotional desire becomes easily a cause of perturbation and obstacle. କିନ୍ତୁ ଇମୋସନାଲ ଡିଜାୟାର ଆବଶ୍ୟକ, ଗୁଡ୍ ଏଲିମେଣ୍ଟ ଇନ୍ ଯୋଗ, କିନ୍ତୁ ଯଦି ଫସିଗଲେ ତାହେଲେ ଆପଣଙ୍କର ଏଇ ଯୋଉ ଯଦି ଇମୋସନାଲ କହୁଛନ୍ତି, ଏଥିରେ କହୁଛନ୍ତି, ତାହେଲେ ସରିଲା। ସବୁ ଯାକ ଭଲ, ଗୋଟେ ରାସ୍ତା ପର୍ଯ୍ୟନ୍ତ ଭଲ, କିନ୍ତୁ ଯଦି ଆପଣ ଗୋଡ଼ ଖସିଗଲା ତାହେଲେ ଗୋଡ଼ ଖସିଗଲା, ଗୋଡ଼ ତଳକୁ ତଳକୁ। But emotional desire becomes easily a cause of perturbation and obstacle. ଯଦି ଆପଣଙ୍କ ଭିତରେ ଇମୋସନାଲ ଡିଜାୟାର, ଡିଜାୟାର ତ ଖରାପ, ପୁଣି ଇମୋସନାଲ ଡିଜାୟାର, ଆଚ୍ଛା, ଦିଟା ଯାକ ଯଦି ଏକା ସାଙ୍ଗରେ ମିଶିଗଲେ ତାହେଲେ the cause of perturbation and obstacle, ବାଟରେ ମାନେ କଣ ହଉଛି, ବାଧକ ହେଇକିରି ଠିଆ ଯାଏ, ତାକୁ ଅତିକ୍ରମ କରିହେବନି। Turn your emotions towards the divine. ତେଣୁ କଣ କରିବେ? ଇମୋସନ ଦରକାର, ଇମୋସନ ନେଇକରି ଯାଉଛୁ, ସବୁ ଯାକ ମିଶୁଛୁ, ଏଠି ଆମର ସେମିତି ହଉନାହିଁ। ତାହେଲେ ଶ୍ରୀ ଅରବିନ୍ଦ ମଧ୍ୟ ଆଗରୁ କହିଛନ୍ତି, ଇଏ ଯୋଗ ଆଶ୍ରମରେ ଗୋଟିଏ ସମ୍ପର୍କ ରହୁଛି, ତାହା ହଉଛି ଡିଭାଇନ ସମ୍ପର୍କ, ତାକୁ ଛାଡ଼ିଲେ ଦ୍ୱିତୀୟ ସମ୍ପର୍କ କିଛି ନାହିଁ। କିନ୍ତୁ ଥିଙ୍ଗସ୍ ଯେମିତି ତାର ସୀମିତ ବାହାର, ସୀମିତତାରୁ ସେତୁ ସିଏଲରୁ ବାହାରି ନ ଯାଉ। Turn your emotions towards the divine. ସେତେବେଳେ କଣ କରିବେ? ଯଦି ମୋର ସବୁ ଆସି ପହଞ୍ଚିଗଲା, ମୁଁ ଦେଖିଲି, ତା କଣ କରିବ ନା ଟର୍ନ ଟୁୱାର୍ଡସ ଦ ଡିଭାଇନ, ଭଗବାନଙ୍କ ଆଡକୁ ପଠେଇ ଦିଅ, ଇଏ କରିଦିଅ। ତ aspire for their purification. ଆସୁଛି, ନିଶ୍ଚିତ ଆସିବ, ତାରି ଭିତରେ ଆପଣ ପଶି ଯାଆନ୍ତି। ମାନେ ଯେମିତି କହନ୍ତି ନା, ଘିଅ ନିଆଁ ଜଳୁଛି, ଘିଅ କେତେ ସମୟ ପର୍ଯ୍ୟନ୍ତ ନ ତଳିକି ରହିବ? ସେ ଠିକ ଅଛି। ଯଦି ବି କିଛି କୌଣସି ଜାଗାରେ ଯଦି ଆସୁଛି, ଯଦି ଭାବୁଛନ୍ତି, ତାହେଲେ କଣ କହୁଛନ୍ତି ନା turn towards the divine, aspire for their purification. ସେଗୁଡାକୁ କଣ କରନ୍ତୁ, ଆସୁ, ତାକୁ ରୂପାନ୍ତର କରନ୍ତୁ, ପୂର୍ଣ୍ଣତା, ପ୍ୟୁରିଫିକେସନ ପାଇଁ ଆସ୍ପୃହା କରନ୍ତୁ। They will then become a help on the way.
ଯେତେବେଳେ ସେ ପ୍ୟୁରିଫିକେସନ ହେଇଯିବ, they will be there on the way, they ମାନେ ସେମାନେ ହେଲ୍ପର ହେଇଯିବ and no longer a cause of suffering, ଆଉ ଯନ୍ତ୍ରଣା ଭୋଗିବନି। ଗୋଟେ ଏକ୍ଜାମ୍ପଲ ଦେଲେ ମଧ୍ୟ ଆପଣ ଭଲ କରି ଜାଣିପାରିବେ। ଗୋଟେ ଲୋକଟେ ଜଣେ ମାନେ ମ୍ୟାନେଜରକୁ ଆପଏଣ୍ଟମେଣ୍ଟ ଦେଇଥିଲା। ମ୍ୟାନେଜରଟା ବହୁତ କରପ୍ଟ, ବହୁତ ଚୋରି ଚାରି କଲା, ଏ କଲା, ସେ କଲା। ଯେମିତି ସେଠୁ ତାକୁ କଣ କଲେ ନା ସାଙ୍ଗେ ସାଙ୍ଗେ ଗୁରୁ କଣ କହିଲେ, ତାକୁ କଣ କଲେ, ଚାକିରିରୁ ବାହାର କରିଦେଲେ। କହିଲେ ନୂଆ ଲୋକଟାକୁ ରଖିବି। ଆଉ ତେଣୁ ଚାକିରିଟା ବାହାର କରିଦେବା ପାଇଁ ଯେତେବେଳେ ହେଲା, ଏଇ ସମୟରେ କଣ କଲେ, ଚାକିରିଟା ବାହାର କରିଦେଲି, ସବୁ ଯାକ କରିଦେବି, କିନ୍ତୁ ଆଉ ଟିକେ ଗୁରୁକୁ ଟିକେ ପଚାରିଦିଏ। ଗୁରୁ ଯାଇକିରି ପଚାରିଲେ କଣ ନା ଏଇଭଳିଆ କଣ୍ଡିସନ, ସେ ମାରି କରି ଖାଇଦେଲେ, ଆଉ ଗୋଟେ ନୂଆ ମ୍ୟାନେଜର ରଖିବି। ଆଉ ସେଠୁ ଗୁରୁ କହିଲେ ସେ ଭୁଲ ଆଉ କର ନାହିଁ। ନା କାହିଁକି? ନା ଇଏ ଲୋକଟା ମାରି ମାରିକିରି ଯାହା ଯୋଉଠି ଖାଇଛି, ସିଏ ତ ଆଉ ଫେରେଇବନି। ଯଦି ତାକୁ ଚାକିରିରୁ ବାହାର କରିଦେଲୁ, ସେ ତାର ଚାକିରିରୁ ତୋର ଯୋଉ ଟର୍ମିନେସନ ଲେଟର ଦେଇଦେବ, ସେ ତାର ବାହାରିକି ଚାଲିଗଲା, ଆଉ ତ ଦେଖା ସାକ୍ଷାତ ହବନି। ତାପରେ କଣ ହବ? ଗୋଟେ ନୂଆ ଲୋକ ଆସିବ। ନୂଆ ଲୋକ ଆସିଲେ କଣ କରିବ ନା ସିଏ ତାର ପୁଣି ସେ ନୂଆ ଖାଇବାରୁ ଆରମ୍ଭ କରିବ, ଚୋରି କରିବା ଆରମ୍ଭ କରିବ। ଇଏ ଲୋକଟା ଖାଇ ଖାଇକି ସଚୁରେଟେଡ ହେଇଗଲାଣି। ତେଣୁ ଯେତେବେଳେ ସଚୁରେଟେଡ ହେଇଗଲାଣି, ତାକୁ ଯଦି ବର୍ତ୍ତମାନ ଟିକେ କାଇଦା କଟକଣା ଭିତରେ ଠିକ ଠାକ ରଖିବୁ, ଟିକେ ଭିଜିଲାଣ୍ଟ ହବୁ, ସିଏ ଆଉ ଚୋରି କରିବା ପାଇଁ ଚିନ୍ତା କରିବନି, କାରଣ ଯାହା ଖାଇବା କଥା ଖାଇଛି। ତେଣୁ ଯାହା ତ ଯାଇଛି ସେ ଫେରିବନି। ନୂଆ ଲୋକକୁ ଦେଲେ ସେ ପୁଣି ସେଇଠୁ ଖାଇବା ଆରମ୍ଭ କରିବ। ତେଣୁ ବେଟର ହଉଛି ତା ଭିତରେ ତୁ ପୁଣି ଜଗିବା ଆରମ୍ଭ କରିବୁ। ଏତେ ଜିନିଷ ଦେବା ଅପେକ୍ଷା ଏଇ ଜିନିଷକୁ ଇଏ ବର୍ତ୍ତମାନ ଯାହା ଖାଇଛି ଖାଇଛି, ତାକୁ ଭିଜିଲାଣ୍ଟ ହବ, ସେ କାମ କରିବା ଆରମ୍ଭ କରିବ। ତେଣୁ ଏଠି ମଧ୍ୟ ସେଇଭଳିଆ କହୁଛନ୍ତି, ମୂଳରୁ ଏସବୁ ଜିନିଷ ଇମୋସନ ଦରକାର। ସେକେଣ୍ଡ ଫେଜରେ ଆସିକରି କହୁଛନ୍ତି, ଯଦି କୌଣସି ଏପଟ ସେପଟ ଇମୋସନ ଗୁଡାକୁ ଟର୍ନ ଟୁୱାର୍ଡସ ଦ ଡିଭାଇନ। ତେଣୁ ଯଦି ଆସ୍ପେୟାର ଫର ଦ ପ୍ୟୁରିଫିକେସନ, ଏ ଯୋଉ ଇମୋସନ ଆସୁଛି ତାର ପ୍ୟୁରିଫିକେସନ ପାଇଁ ଚିନ୍ତା କରନ୍ତୁ। ପବିତ୍ରତା କେମିତି ପୂର୍ଣ୍ଣତା ଆସିବ, ସଫା ପିଓର ହବ, ପ୍ୟୁରିଫିକେସନ ଆସିବ। ତେଣୁ ଯଦି ପ୍ୟୁରିଫିକେସନ କରିପାରିଲେ, ଆସ୍ପେୟାର କରିପାରିଲେ, ତାହେଲେ ଏଇ ଯୋଉ ଇମୋସନ, ସିଏ ଯେମିତି ଚୋରି କରିକି ଲଗିଥିବା ଲୋକ ଆଉ ଚୋରି ନ କରିକି ଯେତେବେଳେ ଆପଣଙ୍କୁ ସାହାଯ୍ୟ କରିବ, କାରଣ ତା ଭିତରେ ଗୋଟେ ଆସିବ, ଲୋକଟାକୁ ଏତେ ଇଏ କରିଛି, ସେ କରିଛି, ଆଉ ଧୋକା ଦେବିନି, ଯାହା ଖାଇଦେଇଛି ଖାଇଦେଇଛି। ଠିକ ଏଇଭଳିଆ ବର୍ତ୍ତମାନ କରିବ। Then they will become a help on the way, ରାସ୍ତାରେ ସେ ଆପଣଙ୍କୁ ସହାୟତା କରିବ, and no longer cause of suffering, ସିଏ ଆଉ ଖାଇବ ନାହିଁ, ଯେମିତି ଆମ ହେଡା ଯେମିତି ହବ ନା। ତେଣୁ ଏଠି କଣ କରିବ ନା ବଢେଇ ଦେଇଛନ୍ତି ସେ ଜିନିଷ ବସିଛନ୍ତି, ମାନେ କଣ ହଉଛି, ଦିଲ୍ଲୀ କା ଲଡୁ ଯୋ ଖାୟା वो ପସ୍ତାୟା, ଯୋ ନେଇ ଖାୟା वो ପସ୍ତାୟା। ତେଣୁ କଣ କରୁଛି, ଖାଇ ଦେଇଛି, ତା ଭିତରେ ବୁଝୁଛି, ଆଉ ତା ଭିତରେ କଣ କରୁଛି, ଏସବୁ ଜିନିଷରୁ ବାହାରି ଆସିବ ଏବଂ ବିରାଟ ଭାବରେ ସେ ଇମୋସନଟା ଆପଣଙ୍କୁ ସହାୟତା କରିବା ଆରମ୍ଭ କରିବ। Not to kill emotion କହୁଛନ୍ତି ଶ୍ରୀ ଅରବିନ୍ଦ, ସେଣ୍ଟେନ୍ସ ଆରମ୍ଭ କରୁଛନ୍ତି ତା ପର sentence. Not to kill emotion, ମାର ନାହିଁ, but to turn towards the divine is the right way of the yoga. କି ସୁନ୍ଦର, ଏତେ ସୁନ୍ଦର ମୁଁ ଜାଣିନି। ଆପଣମାନେ ଇଂରାଜୀ ସାହିତ୍ୟକୁ ନିଶ୍ଚିତ ଭଲ ପାଉଥିବେ, ନହେଲେ ଏତେ ଦିନ ପର୍ଯ୍ୟନ୍ତ ଏଇ ସାହିତ୍ୟ ଭିତରେ, ଇଏ ଲେଖା ଇଏ ଭିତରେ ପଶି ନଥାନ୍ତେ। କହୁଛନ୍ତି not to kill emotion, ତାକୁ ହତ୍ୟା କରିବ ନାହିଁ। କଣ କରିବ? But to turn towards the divine is the right way of the yoga. ତେଣୁ କି ସୁନ୍ଦର ଭାବରେ କହୁଛନ୍ତି, ରାଇଟ୍ we ହଉଛି କଣ ନା ହତ୍ୟା କରିବନି, କିନ୍ତୁ ଭଗବାନଙ୍କ ଆଡକୁ ତାକୁ କଣ ହଉଛି ଉନ୍ମିଳିତ କରିଦବ, ତାକୁ ସେଇପଟକୁ ରାସ୍ତା କଢେଇ ଦବ, ଟର୍ନ କରେଇଦବ। That is the right way of yoga. ସାହାଯ୍ୟ କରିବ, ଆଗକୁ ନବ, ଅବଷ୍ଟାକଲ ହବ ନାହିଁ। ତେଣୁ ଏଇ ଜିନିଷ ଆମ ଯୋଗରେ ମେନଲି ହଉଛି, ଆମ ଯୋଗ ଅନ୍ୟ ଯୋଗ ଭିତରେ ପାର୍ଥକ୍ୟ ହଉଛି କଣ, ସମସ୍ତେ ମରାମରି ଧ୍ୱଂସ ଉପରେ ପ୍ରତିଷ୍ଠିତ। ଆମ ଠାକୁର, ଆମର ଭଗବାନ କହିଲେ ଏଠି ମରାମରି ନାହିଁ, ଆମେ ରୂପାନ୍ତର, ଟ୍ରାନ୍ସଫର୍ମେସନ, ପରଫେକ୍ସନ, ଚେଞ୍ଜ, ୟାରି ଉପରେ ଆମର ବେଶୀ ଗୁରୁତ୍ୱ। ମୁଖ୍ୟତଃ ବେଶୀ କଣ ଗୁରୁତ୍ୱ ତ ସେଇ ଆମ ପାଠ ତ ଏକ। ଆଉ not to kill emotion but to turn it towards the divine is the right way of the yoga. But it must be become pure, founded upon the spiritual peace. ଯୋଉଟାକୁ ବଦଳା ବଦଳି କରିବା, ସେ ଯୋଉ ଇମୋସନ ଦରକାର, କିନ୍ତୁ ଇମୋସନଟା କୋଉଠି ନା ଦରକାର? ଇମୋସନ ଧରିକିରି ଆପଣ ଯାଇକି କଣ ନାଇଁ କଣ କରିବେ, ତାପରେ ବଦନାମ ହବ, ଏକ ସେ ଯୋଉ ଜିନିଷ ଯେମିତି କହିଲେ ନା, ମାନେ ଯୋଉ ଅବସ୍ଥା ଆମେ ସବୁ ଭୋଗିଛନ୍ତି ଅନେକ ସମୟରେ, ନର୍ମାଲି ମାନେ ଯୋଉ ଯାହାକୁ ଯେମିତି ଯୋଉ ମାନେ ଇଏ ଜିନିଷ ଭାବନ୍ତି, ତେଣୁ ତାକୁ କହନ୍ତି ନକାରାତ୍ମକ ଦିଗକୁ ମଧ୍ୟ ଆମେ ଗତି କରିଛନ୍ତି ବା ଉପଲବ୍ଧି କରିଛନ୍ତି, ଆମର କିଛି କିଛି ଏକ୍ସପିରିଏନ୍ସ ବା ଅନୁଭୂତି ନିଶ୍ଚିତ ଥିବ। ତେଣୁ but it must become pure, founded upon the spiritual peace and joy. ପବିତ୍ରତା ଏକ ମୁଖ୍ୟ ଜିନିଷ। ତା ଭିତରେ କଣ ଥିବ ନା founded upon the spiritual peace and joy, ଆଧ୍ୟାତ୍ମିକ ଶାନ୍ତି, ପ୍ରଶାନ୍ତି ଏବଂ ଆନନ୍ଦ ଉପରେ ଅବଧାରିତ, ଫାଉଣ୍ଡେଡ ହେଇଥିବ, ଭିତ୍ତି ସ୍ଥାପନ ଉପରେ ଠିଆ ହେଇଥିବ, ଭିତ୍ତି ଉପରେ ପ୍ରତିଷ୍ଠିତ ଥିବ। Capable of being transmuted into ଆନନ୍ଦ, ଆନନ୍ଦ ଆଡ଼କୁ ରୂପାନ୍ତରିତ ହେବା ପାଇଁ ଯୋଗ୍ୟ ହେଇକି ରହିଥିବ। ତାପରେ କହୁଛନ୍ତି equality, calm in the mind and vital parts and intense psychic emotion in the heart can perfectly go together. କହିଲେ କଣ କଣ ସବୁ ନେଇକରି ଯିବି? କହିଲେ ମାଇଣ୍ଡ, ଲାଇଫ, ବଡି ନେଇକରି ଯିବ। କହିଲେ କିଏ ମନା କଲା ତମ ମାଇଣ୍ଡ, ଲାଇଫ, ବଡି ନେବା ପାଇଁ? ନା ଆପଣ ବା ମନା କରିଥିଲେ। ନା ମନା କରିଥିଲି? ନା ହଁ, ଆପଣ ଇଏ କରିଥିଲେ। ଆଉ ତେଣୁ ତାପରେ ପଚାରୁଛନ୍ତି କଣ, ଶ୍ରୀ ଅରବିନ୍ଦ କହୁଛନ୍ତି ସେଇ ମାଇଣ୍ଡ, ଲାଇଫ, ବଡି ଯିବ ଯେ, କିନ୍ତୁ ସେ ଟିକେ ଅଲଗା ବାଟରେ ଯିବ। କହିଲେ କେମିତି କଣ ମତେ ବୁଝେଇ ଦିଅନ୍ତୁନି। ନା equality and calm in the mind and vital parts, ମନ ଆଉ ପ୍ରାଣିକ ସତ୍ତାରେ କ'ଣ ଯିବ ନା ଇକ୍ୱାଲିଟି ଆଣ୍ଡ କାମ୍, ସମତା ଯିବ ଆଉ ମାନେ କାମ୍ ଯିବ, ନିରବତା ଯିବ। An intense psychic emotion in the heart, କାରଣ ହୃଦୟରେ କ'ଣ ଯିବ? Psychic emotion in the heart, ପ୍ରାଣୀଙ୍କ ସତ୍ତା ସହିତ କିଛି ସମ୍ପର୍କ ନଥିବ, can perfectly go together. ଏଇ ଜିନିଷ ଯାକ ଏକା ସାଙ୍ଗରେ ଯିବ। Take by your awake by your aspiration the psychic fire. Psychic ଫାୟାରଟା ଯଦି ବର୍ତ୍ତମାନ ବାହାରକୁ ଆସୁନାହିଁ, ଜଳୁନାହିଁ ବା ଅଧା ଜଳା ହଉଛି, ଧୂଆଁ ଭିତରେ ରହିଛି, ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଜଗେଇବାକୁ ଚେଷ୍ଟା କର। Awake by your psychic aspiration, by your aspiration the psychic fire in the heart. ହୃଦୟ ଭିତରେ ଜଳୁଥିବା ବା ଜଳିବା ଆରମ୍ଭ କରିଥିବା ବା ଜଳିବାକୁ ପ୍ରସ୍ତୁତ ହେଉଥିବା ବା ଦିକ୍ ଦିକ୍ ହେଇକରି ଜଳୁଥିବା, ଭାଇଟାଲ ଷ୍ଟ୍ରାଙ୍ଗଲିଂ ଭାଇଟାଲ ଫାୟାର ଭିତରେ ଜୁଡୁବୁଡୁ ହେଇକରି ଲୁଚିକରି ରହିଥିବା ଯୋଉ କଣ ହଉଛନ୍ତି ସାଇକିକ ଫାୟାରକୁ ନିଜର ଦ୍ୱାରା ଜଳେଇବାକୁ ହୃଦୟରେ ଚେଷ୍ଟା କର। That burn steadily towards the divine. ଜଳିବା ଆରମ୍ଭ କରିବ ଯେ କୁଆଡକୁ ଯିବ? Burn towards the divine, not towards vitality. ଆଡୁ ସେଡୁ ଯେମିତି ତା ଭିତରକୁ ଡିଜାୟାର ଆ ଭିତରକୁ ଯିବନି, towards the divine. That is the one way of to liberate and fulfill the emotional desire. Emotional ଡିଜାୟାରକୁ ଯଦି ଯାହା ଭିତରେ ଆସୁଛି, ତାକୁ ଫୁଲଫିଲ୍ କରିବା ପାଇଁ ଏବଂ ଲିବରେଟ୍ କରିବାର ଏକମାତ୍ର ଉପାୟ ହେଉଛି କ'ଣ? ଆସ୍ପୃହା କରିବା, ଯାହାଦ୍ୱାରା ହୃଦକେନ୍ଦ୍ର ମଧ୍ୟରେ ଜଳୁଇ ପାରୁନଥିବା, ଜଳୁଥିବା, ଜଳିବାକୁ ଆରମ୍ଭ କରିଥିବା ବା ଭାଇଟାଲ ସ୍ମୋକ୍ ଦ୍ୱାରା ଆବୃତ ହେଇ ରହିଥିବା ଚୈତ୍ୟ ଅଗ୍ନି, ଚୈତ୍ୟ ବହ୍ନି ଧୀରେ ଧୀରେ କ'ଣ କରିବ? ସାଇକିକ ଫାୟାର ଜଳିବା ଆରମ୍ଭ କରିବ। ସେଇ ଯଦି ଏହା କରିପାରିବ, that is the one way to liberate and fulfill the emotional nature. Emotional ନେଚରଟା କ'ଣ ହବ? ତା ଦ୍ୱାରା କ'ଣ କରିବ ନା ଲିବରେଟ୍ ହବ, ମୁକ୍ତି ପାଇବ ଆଣ୍ଡ ପରିପୂର୍ଣ୍ଣ ହବ। ତେଣୁ ସେଇ ଜିନିଷ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଅଲସୋ। ମୁଁ ଜାଣିନି ଆପଣମାନେ ତାକୁ କେମିତି ଇଏ କରୁଛନ୍ତି। ତେଣୁ ଅନ୍ତତଃ ଏଇ ଜିନିଷକୁ ମନେ ରଖିବେ, ତା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ସେକେଣ୍ଡ ପାର୍ଟକୁ ଆମେ ଯିବା ପୂର୍ବରୁ ବାଡ଼ି ଗୋଟେ ସୁନ୍ଦର ଜିନିଷ ମନେ ପଡୁଛି, ତାକୁ ଆମେ ଦେଖିଦେବା, ତାପରେ ଆମେ ଧୀରେ ଧୀରେ ଯିବା। ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛନ୍ତି। ଗୋଟେ ବୃଦ୍ଧ ଲୋକ ଥାଏ। ବୃଦ୍ଧ ଲୋକ ଆପଣ ଜାଣିଛନ୍ତି, ବୃଦ୍ଧ ଲୋକଟି ଦେଖିଥାଏ। ସେ ବୃଦ୍ଧ ଲୋକଟି କଣ କଲା ନା ହଠାତ୍ ଏଇ ଯୋଉ କରୋନା ଟାଇମରେ, ବର୍ତ୍ତମାନ ତ କରୋନା ଠାରୁ ଆହୁରି ସାଂଘାତିକ ରୋଗ ବାହାରିବା ଆରମ୍ଭ କଲାଣି, ତାକୁ ମଧ୍ୟ ଆପଣମାନେ ଜାଣୁଥିବେ। ସେଗୁଡ଼ା ମଧ୍ୟ ରେକର୍ଡିଂ କରି ପଠା ହେଲାଣି, ଆପଣଙ୍କ ପାଖକୁ ଆସିଯିବ, ୟୁଟ୍ୟୁବ ସର୍ଟଲି ଆସିଯିବ, ଯୋଉଟା ବ୍ଲାକ୍ ଫଙ୍ଗସ୍। କରୋନାରେ ତ ଲୋକ ବଞ୍ଚି ଯାଉଛନ୍ତି, କିନ୍ତୁ ସେଥିରେ 50% ଲୋକ ମରନ୍ତି। ହୁଏ କୋଉଠି ନା ଆଫ୍ଟର କରୋନା, ଯେତେବେଳେ ଇମ୍ୟୁନିଟି କମି ଯାଇଥିବ, ଷ୍ଟେରଏଡ ଖାଇ ଦେଇ ସାରିଲା ପରେ ଯେତେବେଳେ ଇମ୍ୟୁନିଟି କମିଯିବ, ଯେତେବେଳେ ଦେହ ହାତ ଖରାପ ହେଇଯିବା ଆରମ୍ଭ କରିବ ଯେତେବେଳେ, ସେତେବେଳେ କ'ଣ ହବ ନା ହଠାତ୍ କ'ଣ କରିବେ, ୟାର ବ୍ଲାକ୍ ଫଙ୍ଗସର ଆକ୍ରମଣ ହବା ଆରମ୍ଭ କରିବ, ମ୍ୟୁକୋମାଇକୋସିସ୍ ଯୋଉ ଜିନିଷ ରହୁଛି। ତେଣୁ ତାରି ଭିତରେ କ'ଣ କରିବ ନା ଡେଭଲପ କରିବା ଆରମ୍ଭ କରିବ। ତେଣୁ ଯୋଉ ମ୍ୟୁକୋ ମାଇକୋସିସ୍, ତେଣୁ ତାକୁ କହୁଛନ୍ତି ଦିଟା ଯାକ ଏକା, କେତେ ଜଣ କହୁଛନ୍ତି ଅଲଗା। ତେଣୁ ଷ୍ଟେରଏଡ ଖାଇ ଆପଣଙ୍କର ଯୋଉ ଆଣ୍ଟିବାୟୋଟିକ ଖାଉଛନ୍ତି କରୋନାକୁ ନିଷେଧ କରିବା ପାଇଁ, ସେତେବେଳେ ଆପଣଙ୍କର ଶକ୍ତିହୀନତା ହୁଏ, ବଡିର ରେଜିଷ୍ଟିଂ ପାୱାର କମିଯାଏ। ସେଇ ସମୟରେ ବ୍ଲାକ୍ ଫଙ୍ଗସର ଆକ୍ରମଣ ହବା ଆରମ୍ଭ କରିବ, ଶୁଖିଲା ଭଳିଆ ଲାଗିବ, ନାକ ଭିତରେ ପ୍ରବେଶ କରିବ, ସେ ଜୀବାଣୁ ମାନେ ପ୍ରବେଶ କରନ୍ତି, ଫଙ୍ଗସ ଆଫେକ୍ସନ ହୁଏ। ତେଣୁ ରେସ୍ପିରେଟୋରୀ ସେକ୍ସନକୁ ସେ ବ୍ଲକ୍ କରିଦେବେ। ବ୍ଲକ୍ କରିଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ନାଜାଲ ପାର୍ଟ ପାଖରେ ଥିବା ଆଖିକୁ, ମସ୍ତିଷ୍କକୁ ସେମାନେ ଆକ୍ରମଣ କରିବେ। ଆଖି ଗୁଡାକ ଲାଲ ଲାଲ ହବା ଆରମ୍ଭ କରିବ, ଫୁଲିଯିବା ଆରମ୍ଭ କରିବ, ମୁଣ୍ଡ କଳା ମାନେ ସ୍ପଟ ଗୁଡା ଦେଖିବା ଆରମ୍ଭ କରିବେ। ତେଣୁ ଏଇଭଳିଆ ସବୁ ବିଭିନ୍ନ ପ୍ରକାର ସିମ୍ପଟମ ଦେଖିବା ଆରମ୍ଭ କରିବେ। ଆଉ ସେ ରୋଗର ମାକ୍ସିମମ୍ ହଉଛି କ'ଣ, ଯାହାର ଡାଇବେଟିସ୍ ଅଛି, କ୍ୟାନ୍ସର ଅଛି, ଯାହା ଏଇମାନେ ସବୁ ଯୋଉ ସିରିୟସ ଲୋକ, ଯୋଉମାନେ ସବୁ ଯୋଉ ରୋଗୀ ଯାହାର ବ୍ଲଡ ସୁଗାର କଣ୍ଟ୍ରୋଲ ହେଇପାରୁନି 200, 300, ଏଇଭଳିଆ ଲୋକମାନଙ୍କୁ ଜେନେରାଲି ସେ ଆଟାକ୍ କରୁଛି। ଆଉ ତାର ସବୁଠାରୁ ହଉଛି ଡ୍ରାଏ ମାନେ ହ୍ୟୁମିଡ କ୍ଲାଇମେଟରେ ସେ ହଉଛି ମାକ୍ସିମମ୍ ତାର ଉଦ୍ଭବ ହୁଏ ଏବଂ କାମ କରେ। ତେଣୁ ପୃଥିବୀର 40ରୁ 60% ହଉଛନ୍ତି ମେନଲି ଏଇ ରୋଗୀ ହଉଛନ୍ତି ଭାରତର, କାରଣ ଭାରତର କ୍ଲାଇମେଟରେ ସେମାନେ ତିଆରି ହୁଅନ୍ତି। ତେଣୁ ଯେତେବେଳେ ତିଆରି ହୁଅନ୍ତି, ସେମାନେ ଆକ୍ରମଣ କରନ୍ତି, ଆଖିଟା ସମ୍ପୂର୍ଣ୍ଣ ମଧ୍ୟ ଗୋଟା ଗୋଟା ସମୟରେ ଧ୍ୱଂସ ହେଇଯାଏ। ଇଞ୍ଜେକ୍ସନ ନେଇ ଭଲ ହେବା ପାଇଁ ହେଲେ ଗୋଟା ଗୋଟା ଇଞ୍ଜେକ୍ସନ ଦାମ 3500 ଟଙ୍କା। 8 ୱିକ୍ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟଲି ତାକୁ ଇଞ୍ଜେକ୍ସନ ନେବା ପାଇଁ ପଡେ। ଏସବୁ ଜିନିଷ ଆଲୋଚନା ହେଇଛି, ସର୍ଟଲି ଯାହା ଆସିଯିବ। ସିଏ ହଉଛି କ'ଣ ନା କରୋନା ଠାରୁ ଆହୁରି ଭୟଙ୍କର, କାରଣ କରୋନାରେ ବଞ୍ଚି ଯାଉଛନ୍ତି, ସେଠି ମରିବାର ପସିବିଲିଟି ହଉଛି 50%। ଆଉ 10ରୁ 50% ଲୋକ ଆ ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ମାକ୍ସିମମ୍ ହଉଛି ସମ୍ଭାବନା ହଉଛି ଏଇଭଳିଆ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ବର୍ତ୍ତମାନ କରୋନା ପାଇଁ ବ୍ୟସ୍ତ ଅଛୁ, ବିବ୍ରତ ଅଛୁ, ଟିଭିରେ ବସିକରି କରୋନା କରୋନା ଦେଢ଼ ବର୍ଷ ହଉଛୁ। ତାପରେ ବର୍ତ୍ତମାନ ଆସିକରି ପହଞ୍ଚିଲେଣି, କାରଣ ସର୍ଟଲି କାଲି ପହରଦିନ ଭିତରେ ବୋଧେ ତାମିଲନାଡୁରେ, କାରଣ ଏଗୁଡ଼ା ମୋଷ୍ଟଲି ଦେଖାଯାଉଛି ତାମିଲନାଡୁ, ଆପଣଙ୍କର ବାଙ୍ଗାଲୋର, ଗୁଜୁରାଟ, ଆରି ଭିତରେ ସେଗୁଡ଼ା ଏଗୁଡ଼ା ବେଶୀ ଇନଫେକ୍ସନ ହେଉଛି। ଓଡ଼ିଶାରେ ମଧ୍ୟ କିଛି ଆଫେକ୍ଟେଡ ବାହାରିବା ଆରମ୍ଭ କଲେଣି। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ଏଇ ଟାଇପର ଜିନିଷ ଆସିକରି ପହଞ୍ଚୁଛି, ଆମକୁ ବର୍ତ୍ତମାନ କେଉଁ ସ୍ତରରେ ରହିବାକୁ ପଡ଼ିବ? ସମ୍ପୂର୍ଣ୍ଣ ଭାବରେ ପ୍ରିକସନ ନେଇକରି ଯିବାକୁ ପଡ଼ିବ। ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ଫୁଲ ଜୋତା ପିନ୍ଧିବେ, କାରଣ ଆର୍ଦ୍ର ମାଟି ଆରି ଭିତରେ ସେମାନଙ୍କର ସଂକ୍ରମଣ ହେଉଛି। ଏଇଭଳିଆ ଜିନିଷ ସହିତ ଆପଣ ବର୍ତ୍ତମାନ ଇଏ ନ୍ୟୁଜ୍ ସହିତ ମଧ୍ୟ ଆପଣ ସଂଶ୍ଳିଷ୍ଟ ହେଲେଣି। ଯାହା ହଉ, ଆମେ ବର୍ତ୍ତମାନ ଆଗକୁ ଆସିବା। ଏଗୁଡ଼ା ସବୁ ତ ଆସିଛି, ଏପିସୋଡ ଗୁଡ଼ାକ ଆସିଯିବ, ଆପଣ ଯାହା ସେ ଶୁଣିବେ, ପଢ଼ିବେ, ଯାହା ହବ। ତେଣୁ ବର୍ତ୍ତମାନ ଗୋଟେ ସିନିୟର ବୃଦ୍ଧ ଲୋକକୁ ହଠାତ୍ ହେଲା, ମାନେ କରୋନା ହେଲା। ଏମିତି କରୋନା ହେଲା ଯେ ଅକ୍ସିଜେନ ଲେବୁଲ ତ କମିଗଲା, ତାକୁ ନେଇକରି ଭେଣ୍ଟିଲେଟର, ଆଇସିୟୁରେ ଭେଣ୍ଟିଲେଟରରେ ରଖାଗଲା। ଭେଣ୍ଟିଲେଟର ରଖା ହେଇକରି ଦେଲା ଭିତରେ ଡକ୍ଟର ସବୁ ଅଛନ୍ତି। ସେଇ ସମୟରେ ସେ ବୃଦ୍ଧ ଲୋକଟା ହଠାତ୍ କାନ୍ଦିବା ଆରମ୍ଭ କଲା। ଯେତେବେଳେ ସିରିୟସଲି କାନ୍ଦିବା ଆରମ୍ଭ କଲା, ସେତିକି ବେଳେ ସେମାନେ କଣ କଲେ ନା, ଡକ୍ଟର ପଚାରୁଛନ୍ତି, କାନ୍ଦିବ କାନ୍ଦୁଛ କାହିଁକି? ବିଲ୍ ପାଇଁ କାନ୍ଦୁଛ? ଏସବୁ ତ ବିଲ୍ ପାଇଁ ବ୍ୟସ୍ତ ହୁଅ ନା, କାନ୍ଦ ନାହିଁ, କାରଣ there is some alternative arrangements are there. ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ଦେବ, କଣ ହବ ସେ ଗୋଟେ ଚିନ୍ତା କରିବ, ତେଣୁ ବିଲ୍ ପାଇଁ ବ୍ୟସ୍ତ ହେଇ କାନ୍ଦନି। ସେତିକିବେଳେ ସେ ବୃଦ୍ଧ ଲୋକଟି କହୁଛି, ଆଜ୍ଞା, ମୁଁ ବିଲ୍ ଦେବା ପାଇଁ କାନ୍ଦୁନି, କାରଣ ବିଲ୍ ଦେବା ପାଇଁ ଯୋଉ ମିଲିୟନ୍ସ ଯୋଉ ଆସିବ, ମୁଁ ତାକୁ ଦେବା ପାଇଁ ସମର୍ଥ, ମୋ ପାଖରେ ପଇସା ଅଛି। ତାପରେ ଡାକ୍ତର କହୁଛନ୍ତି, ତାହେଲେ କାନ୍ଦୁଛୁ କାହିଁକି? କାନ୍ଦିବାର ତ ପୁଣି ଗୋଟେ ରିଜନ ଥିବ ନା, ଯେମିତି ଗୋଟେ ଇମୋସନ ଅଛି ବୋଲିକରି ଆପଣଙ୍କୁ ଯେମିତି କୁହାଯାଏ ଇମୋସନ, ଆବେଗ ପ୍ରବେଗ, ମାନେ ଟିଅର ଥିବ, ଆପଣଙ୍କର ରାଗ ଥିବ, ପ୍ରେମ ଭାବ ଥିବ, ଉତ୍କଣ୍ଠା ଥିବ, ଏସବୁ ଜିନିଷ ଥିବ, ଯୋଉ ଇମୋସନର ଯୋଉ ମାନେ ସବୁ ଯୋଉ କ୍ୟାରେକ୍ଟରିଷ୍ଟିକ୍ସ ସବୁ ଅଛି, ଇନଗ୍ରେଡିଏଣ୍ଟସ। ତେଣୁ ବର୍ତ୍ତମାନ କହୁଛନ୍ତି, ତାହେଲେ କାନ୍ଦୁଛୁ କାହିଁକି? ସେ ସେଠୁ କହୁଛି, କାନ୍ଦୁଛି କାହିଁକି ଜାଣିଛ ନା? ନା, କଣ ଜାଣିଛ ନା? ମୋ ପାଖରେ ପଇସା ଅଛି, ମୁଁ ପେମେଣ୍ଟ କରିଦେବି, ପଇସା ମ୍ୟାଟର ନୁହେଁ। କହିଲେ, କଣ ତାହେଲେ ମ୍ୟାଟରଟା କଣ ପାଇଁ ତୁ କାନ୍ଦୁଛୁ? ତା ପଛରେ ଉଦ୍ଦେଶ୍ୟ ହଉଛି କଣ? ନା, କେଇଟି ଘଣ୍ଟାରେ ମୁଁ ଆଇସିୟୁ ଭେଣ୍ଟିଲେଟରରେ ରହୁଛି ଗୋଟା ରୋଗୀ ପାଇଁ, ମତେ ମିଲିୟନ ବର୍ତ୍ତମାନ ଗଣିବାକୁ ପଡୁଛି, କିନ୍ତୁ ଜୀବନ ସାରା ଭଗବାନ ମତେ ଶୁଷ୍କ ମାନେ ଯୋଉ ମାନେ ଜୀବନ ସାରା ରଖିଲେ, ମୁଁ ସୁସ୍ଥ ବାୟୁ ଅକ୍ସିଜେନକୁ ଗ୍ରହଣ କଲି, ତାଙ୍କରି ସାଙ୍ଗରେ ଖାଇଲି, ସେଇ ସୂର୍ଯ୍ୟକିରଣ ରହିଲି, କେତେ ପ୍ରକାର ମତେ ଭଗବାନ ଦେଲେ। କେଇ ଘଣ୍ଟା ପାଇଁ ମୁଁ ବର୍ତ୍ତମାନ ମୋ ଜୀବନର ସବୁ ଯାକ କମାଇ ଯୋଉ ମିଲିୟନ ବର୍ତ୍ତମାନ ମୁଁ ଦେଇ ଦେଇକରି ଯିବି, କିନ୍ତୁ ସାରା ଜୀବନ ଭଗବାନ ମୋ ସାଙ୍ଗରେ ରହିଲେ, ମତେ ଦେଲେ, ସେ ବାୟୁ ଦେଲେ, ସେ ମୁଁ ତା ଦେହରେ ମାନେ ଇନ୍ସପିରେସନ ମାନେ ରେସ୍ପିରେସନ ଚାଲିଲା, ସୂର୍ଯ୍ୟକିରଣ ରହିଲି, ତା ପାଇଁ ମୁଁ ଭଗବାନଙ୍କୁ ଥରେ ପଇସା ତ ମିଲିୟନ ବିଲିୟନ ତ ଛାଡ, ଆଉ ପଇସା ତ ନାହିଁ, ଯାହା ପଇସା ଥିଲା ଏବେ ସବୁ ଦେଇ ଦେଇକରି ଯିବି, ଖାଲି ବଞ୍ଚିବା ପାଇଁ, ଆଉ ଶେଷ ମୁହୂର୍ତ୍ତରେ ବଞ୍ଚିବାର କଣ ହବ ଲାଭ ଅଛି? କିନ୍ତୁ ଭଗବାନଙ୍କୁ ଗୋଟାଏ ଜିନିଷ କେବଳ କୃତଜ୍ଞତା ଦେବା ପାଇଁ, ସେତକ ମଧ୍ୟ ମୁଁ ଭୁଲିଗଲି, ମୁଁ କୃତଜ୍ଞତା ଦେଇପାରିଲୁନି। ଏଇଭଳିଆ ଆମେ ଅକୃତଜ୍ଞ ମଣିଷ, ଇମୋସନର ବଶବର୍ତ୍ତୀ ହେଇକରି ଆମେ ଯାଉଛୁ। ଭଗବାନଙ୍କୁ କୃତଜ୍ଞତା ଦବା ସିଏ ଜିନିଷ ବି ଆମେ ଜାଣିନାହୁଁ, ଆମେ ରହୁଛୁ। କିନ୍ତୁ ଷ୍ଟେଜ ଉପରେ ଆମେ କଣ କରିବୁ? ବକ୍ତାଙ୍କୁ କୃତଜ୍ଞତା ଦିଆହବ। ଯେମିତି ମା କହୁଛନ୍ତି, କେବଳ କୃତଜ୍ଞତା ଯଦି ଦବ ତାହେଲେ ଭଗବାନଙ୍କୁ ଦିଆଯାଏ। ମଣିଷକୁ ଯଦି ଦରକାର ହୁଏ କେବଳ ଧନ୍ୟବାଦ ଦେବେ ଏବଂ କିଛି ଗୁଡୱିଲ୍ ସେୟାର କରିବେ, କିନ୍ତୁ ଯେତେବେଳେ କୃତଜ୍ଞତା ଦେବେ କେବଳ କଣ କରିବେ ନା ଭଗବାନଙ୍କୁ ଦେବେ। କିନ୍ତୁ ଆମେ କଣ କରୁଛୁ? କଣ ଭାଷଣ ଦେଲେ କଣ ନାହିଁ ତ କହିବାକୁ ନାହିଁ, କିନ୍ତୁ ଫର୍ମାଲି ଯେତେବେଳେ କହିବାକୁ ପଡିବ, ଆମେ ଆପଣଙ୍କ ପାଖରେ କୃତଜ୍ଞ, କୃତଜ୍ଞତା ଏସବୁ ଜିନିଷ ନାହିଁ, କାରଣ ଆମେ ଅନେକ ଜିନିଷ ବୁଝିନାହୁଁ। ତାପରେକୁ ଆସିବା। It is only the ordinary vital emotions which waste the energy and disturb the concentration and the peace. କହୁଛନ୍ତି ଇମୋସନ ଯୋଉ କହିଲେ, ଆ ପରେ କହୁଛନ୍ତି ଇମୋସନ, କହୁଛନ୍ତି ordinary vital emotions, ordinary vital emotion which waste the energy and energy ଗୁଡାକୁ, ଶକ୍ତି ଗୁଡାକୁ ନଷ୍ଟ କରେ, and disturb the concentration and peace, ଆପଣଙ୍କର କନସେନ୍ଟ୍ରେସନକୁ ଏବଂ ଶାନ୍ତିକୁ ଡିଷ୍ଟର୍ବ କରେ, that have to be discouraged. ଏଭଳିଆ ଇମୋସନକୁ ଏନକରେଜ ନ କରିକିରି ତାକୁ ଡିସ୍କରେଜ କରନ୍ତୁ। Emotion itself is not a bad thing. Shri Arvind ଲେଖୁଛନ୍ତି, ଇମୋସନ କେବେ ଖରାପ ଜିନିଷ ନୁହେଁ। Nothing is good or bad, thinking makes it so. ତେଣୁ ଇମୋସନ ଯୋଉ କହୁଛନ୍ତି, ଇଏ କେବେ ଖରାପ ନୁହେଁ। ଖରାପ ତାକୁ କିଏ କରିଛି ନା ଆମେ କରୁଛୁ। Emotion is itself is not a bad thing, it is necessary part of the nature. ପ୍ରକୃତିର ଏହା ଏକ ଆବଶ୍ୟକୀୟ ଅଙ୍ଗ। And the psychic emotion is one of the most powerful that helps the sadhana. ଯୋଉ ସାଇକିକ ଇମୋସନ କଣ ହଉଛି ନା, ଅର୍ଡିନାରୀ ଭାଇଟାଲ ଇମୋସନ ଯିଏ ତାକୁ ସିଏ କ୍ଷତି କରୁଛି, କିନ୍ତୁ ଯୋଉଟା ସାଇକିକ ଇମୋସନ ରହୁଛି ସିଏ କଣ କରୁଛି ନା most powerful help in sadhana. ତେଣୁ ସେ ପ୍ରବଳ ବେଗରେ ସାଧନାରେ ସହାୟତା କରେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଅର୍ଡିନାରୀ ସାଧନା ଭାଇଟାଲ ଇମୋସନ ପରେ ସାଇକିକ ଇମୋସନ ଭିତରେ କହୁଛନ୍ତି, psychic emotion bringing tears of love for the divine. କଣ କରିବ ସାଇକିକ ଇମୋସନ? କଣ କରିବ ନା brings tears of emotion for the divine. ଆବେଗର ଅଶ୍ରୁଧାରା ଭଗବାନଙ୍କ ପାଇଁ ଆଣିବ।
Tears of Ananda, tears of love for the divine, tears of Ananda, ଏଇସବୁ ଜିନିଷ ଆଣିବା ଆରମ୍ଭ କରିବ। ତେଣୁ ସେତିକିବେଳେ ଜାଣିବେ ଯେ ମୁଁ ଭାଇଟାଲ ଲଭ୍ରେ ଅଛି କି ସାଇକିକ୍ ଲଭ୍ରେ ଅଛି। ଭାଇଟାଲ ଲଭ୍ ତ ଜାଣିଛନ୍ତି, ତାକୁ ନ ବୁଝେଇବା ଭଲ। ତେଣୁ ସାଇକିକ୍ ଲଭ୍ ଆସିଲା ପରେ ମୋ ଭିତରେ କ'ଣ ଆସିବ ନା tears of love for the divine and tears of Ananda ought not be suppressed. ସେ ସବୁ ଯଦି ଆସିଥିବ, ତାହେଲେ ତାକୁ କିଲ୍ କରିବା ଆରମ୍ଭ କରେ ନା, କାରଣ ସେଇ ହିଁ ହେଉଛି ସହାୟତା କରିବ। ମୁଁ ନ ଜାଣିକିରି କ'ଣ କରିଛି ନା ସବୁ ଯାକ ନଷ୍ଟ କରିଦେଇଛି। ତେଣୁ ତାକୁ ନଷ୍ଟ କରିବେ ନାହିଁ। ଭାଇଟାଲ ଡିଜାୟାର, ଭାଇଟାଲ ଇମୋସନ ସିଏ ହେଉଛି ସପ୍ରେସ୍ଡ ହବ, ଆସ୍ପେୟାର କରିବେ ଟ୍ରାନ୍ସଫର୍ମେସନ କରିବା ପାଇଁ। କିନ୍ତୁ ସାଇକିକ୍ ଇମୋସନ ଯେତେବେଳେ ଆସିବ, ସେତେବେଳେ ସେ କ'ଣ କରିବ? ଆଣିବ love, tears of love for the divine and tears of Ananda. ସିଏ କ'ଣ କରିବ? Ought not to be suppressed. ତାକୁ ମାରିଦେବେନି, ସପ୍ରେସ୍ କରିଦେବେ ନାହିଁ। It is only a vital mixture that brings disturbance in the sadhana. ଯେତେବେଳେ କେବଳ ଏଇ ପ୍ରାଣିକ କାମନା ବାସନା, ଭାଇଟାଲ ଡିଷ୍ଟର୍ବାନ୍ସ ମିକ୍ସଚର, ଯିଏକି ସାଧନାରେ କ'ଣ କରେ ନା ଡିଷ୍ଟର୍ବାନ୍ସ ଆଣେ, ଆପଣଙ୍କୁ ପକ୍ଷଚ୍ୟୁତ କରେ, ସେଇଗୁଡାକ ରୂପାନ୍ତର କରିବାକୁ ଚେଷ୍ଟା କରିବେ, ତାହା ହିଁ ହେଉଛି କଥା। ତାପରେ କହୁଛନ୍ତି, ଦ ଇମୋସନାଲ ଡିଭୋସନ ଯାହାକୁ କହୁଛନ୍ତି is more outward than psychic. ଅନେକ ସମୟରେ ଆପଣ ଦେଖନ୍ତି, ପୂଜା କରିବାକୁ ଯାଆନ୍ତି, ଇମୋସନାଲ ଦେଖନ୍ତି, ଯାଇକି କାନ୍ଦି ପକେଇବେ, ବିଭିନ୍ନ ପ୍ରକାର ସ୍ଥଳରେ ନମସ୍କାର କରିବେ, କିଏ ଉଠ ବସ ହଉଥିବ, କାନ ଧରି ଉଠ ବସ ହଉଥିବ, କିଏ ମାନେ ଆପଣଙ୍କର ଚେୟାର ବସିଥିବ ଭଗବାନଙ୍କ ସାମ୍ନାରେ। ଏସବୁ ସାଉଥ ଇଣ୍ଡିଆରେ ବି ଅନେକ ସମୟରେ ଆମେ ବି ଦେଖିଥିବେ, କିଏ ସାଷ୍ଟାଙ୍ଗ ପ୍ରଣାମ କରୁଥିବ, କିଏ ରହିକିରି ସେଠି ମନ୍ଦିର ମାନେ ରିଲାକ୍ସ ମନ୍ଦିରରେ ବସିକିରି କାନ୍ଦୁଥିବ। ଏସବୁ ବିଭିନ୍ନ ପ୍ରକାର ପୋଜ ଆପଣ ଦେଖନ୍ତି। The emotional devotion is more outward than psychic. ଏଗୁଡାକ ହଉଛି ବାହ୍ୟତାରେ ପରିପୂର୍ଣ୍ଣ ଦ୍ୟାନ୍ ଚୈତ୍ୟ ସତ୍ତା, ଚୈତିକ ନୁହେଁ। It tends towards the outward expression. କାହିଁକି କାନ୍ଦୁଛୁ ନା ମୁଁ ଗୋଟେ ଜାଗାରେ ମନେ ପଡୁଛି, ଅନେକ ବର୍ଷ ହେଇଗଲାଣି, ଭାଷଣ କାର୍ଯ୍ୟକ୍ରମ ଚାଲିଥାଏ। ମୁଁ ଯାଇକରି ପହଞ୍ଚିଲି, ଦେଖୁଛି ଗୋଟେ ଲେଡିଟିଏ, ସେ କେବଳ କାନ୍ଦିବା ଆରମ୍ଭ କରୁଛି। ଅନେକ ସମୟରେ ଆପଣ ଦେଖୁଥିବେ, କାନ୍ଦିବା ଆରମ୍ଭ କରୁଛି। ସରିଗଲା ପରେ ସେ ଆସିକରି ପହଞ୍ଚିଲେ, ପ୍ରଶ୍ନ ପଚାରିଲେ। ମୁଁ ପଚାରିଲି, କାନ୍ଦିବାର କ'ଣ କାରଣ ଥିଲା? ଆପଣ ବସି ଶୁଣି ପାରିଥାନ୍ତେ, ଜାଣିପାରିଥାନ୍ତେ। ନା ଆଜ୍ଞା, ମୋର I lost my husband in the early age, ତେଣୁ ମୁଁ ତ ସେତେବେଳେ ନଥିଲି। ଆରେ, ସିଏ ତ ଚାଲିଗଲେଣି, that is ବିଗତ ପ୍ରଶ୍ନ। ସେଇ ସମୟ ପାଇଁ ଆପଣ ବର୍ତ୍ତମାନ ଯୋଉ ଇମ୍ପୋର୍ଟାଣ୍ଟ ମୁହୂର୍ତ୍ତ, ଯୋଉ ସମୟରେ ବସିଥିଲେ, ତାଙ୍କ ଆତ୍ମା ପାଇଁ ଆପଣ କିଛି ନା କିଛି କରିପାରିଥାନ୍ତେ, ନିଜକୁ ବଦଳେଇ ଦେଇ ପାରିଥାନ୍ତେ। ସେଇ ସମୟରେ ବସିକିରି କଣ ଭାଇଟାଲ ଅଶ୍ରୁ ଗୁଡାକ ବସିକିରି କାନ୍ଦୁଛନ୍ତି। Of course time is gone, ଯାହା ହେଇଛି ହେଇଛି, ଭଗବାନଙ୍କୁ ଆସିବା କୁହ, ସେଗୁଡା ସବୁ ଜିନିଷ ନ ଆସୁ, ତା ପାଇଁ ପ୍ରାର୍ଥନା କରି ଅନ୍ତତଃ ଆଗକୁ ଯିବା। ନା, ମୁଁ 24 ଘଣ୍ଟା ବସି, ତାହେଲେ ଯଦି 24 ଘଣ୍ଟା କାନ୍ଦୁଛୁ, ତାହେଲେ ହସୁଛୁ କେତେବେଳେ? ଯଦି 24 ଘଣ୍ଟା ମୁଁ ଝୁରୁଛି ବୋଲିକିରି ଭାବୁଛନ୍ତି, ଯଦି 24 ଘଣ୍ଟା ମୁଁ ଝୁରୁଛି ବୋଲିକିରି ଭାବୁଛନ୍ତି, ତାହେଲେ ମୁଁ ସାଧନା କରୁଛି କେତେବେଳେ? ଅନେକ ଜିନିଷ ଅଛି ଆମେ ଜାଣିନୁ, ଅନେକ ଜିନିଷ ଅଛି ଆମେ ବୁଝିନୁ, କିନ୍ତୁ ବୁଝିବା ଦରକାର ଏବଂ ଜାଣିବା ଦରକାର। ତେଣୁ ଆମେ ତା ଭିତରେ ରହିଛୁ। ତ କହୁଛନ୍ତି କ'ଣ? The emotional can be intense, the psychic is inward. ସେ ଯୋଉ ଭାଇଟାଲ ଇମୋସନ କହୁଛନ୍ତି, ସିଏ ହଉଛି ଆଉଟୱାର୍ଡ ବୋଲିକିରି କହିଲେ, ଟୁୱାର୍ଡସ ଦ ଆଉଟୱାର୍ଡ ଏକ୍ସପ୍ରେସନ। କିନ୍ତୁ ଯୋଉ psychic is inward, gives the direction to the whole inner and outer life. କେବଳ ଆନ୍ତଜୀବନ ନୁହେଁ, ଆନ୍ତଜୀବନ ଏବଂ ବାହ୍ୟ ଜୀବନ ଦୁଇଟା ଯାକୁ କଣ କରୁଛି? ସାଇକିକ୍ ଲିଡ୍ କରୁଛି। ସାଇକିକ୍ କଣ କରୁଛି? ପଥ ପ୍ରଦର୍ଶନ କରୁଛି। ଆମେ ଜାଣିଛୁ, from within outward is the rule. ଆଉ ଗୋଟେ ମଧ୍ୟ ଯେମିତି ଆମେ ଗୋଟେ ସୁନ୍ଦର ସେଣ୍ଟେନ୍ସ, ଆଉ ଗୋଟେ ସେଣ୍ଟେନ୍ସ ପଢନ୍ତି, from inner to outwards is the rule. କଣ କହୁଛି ନା ସବୁବେଳେ ଆମେ ବାହାର ଦ୍ୱାରା ପରିଚାଳିତ ହଉଛୁ। କଣ କରିବା? ଗୁରୁଙ୍କୁ ଯାଇକରି ପଚାରିଲେ ଗୁରୁ କହିବେ ଏଇଆ କର, ତାରେ ଧରା ଚାଲିଲା କିଛି ଜୀବନ। ତେଣୁ କଣ କରିବା ନା ଏମିତି ହବ। କିନ୍ତୁ ଇନୱାର୍ଡ, ଭିତରେ ଚୈତ୍ୟ ସତ୍ତା ଅଛନ୍ତି, ତାର ଯୋଉ ଡିରେକ୍ସନ ଆସୁଛି, ତାର ଯୋଉ ଗାଇଡାନ୍ସ ରହୁଛି, ତାରି ଦ୍ୱାରା ଜୀବନକୁ ପରିଚାଳିତ, ଆଉଟୱାର୍ଡ ଲାଇଫକୁ ପରିଚାଳିତ କରିବା ହିଁ ହଉଛି ସାଧନା। That is the rule. ନିୟମ ହଉଛି ସେଇଆ। ତାପରେ କହୁଛନ୍ତି, emotional can be intense, intense ହବା ଦରକାର, କ୍ଷିପ୍ର ହବା ଦରକାର, but is neither so sure in its basic nor powerful enough to change the whole direction of the life. Intense ହବ ଯେ, ସେଥିପାଇଁ କହିଲେ ନା, aspire intensely but without impatience. ଆସ୍ପୃହା କରିବେ ଖୁବ ଜୋରେ, କିନ୍ତୁ ଅଧୈର୍ଯ୍ୟ ହେବେ ନାହିଁ। ଠିକ ସେଇଭଳିଆ ମଧ୍ୟ କହୁଛନ୍ତି, ଗୋଟେ କାମ କରିବେ କଣ ନା ଏତେ ଇଣ୍ଟେନ୍ସ ହେବେ ନାହିଁ କି ଯେ କି ହୋଲ ଡିରେକ୍ସନ ଅଫ ଲାଇଫ, ଜୀବନର ସବୁ ଯାକ ଗତିକୁ ଯେମିତି ସେ କଣ କରିବ ନା ବଦଳେଇ ଦବ ଏବଂ ଗତିଟାକୁ ଯେମିତି ରାସ୍ତାରେ ଏପଟ ସେପଟ ଯେମିତି ଉଦ୍ଭ୍ରାନ୍ତ କରିଦବ, ସେମିତି କିଛି କରିବେ ନାହିଁ। ଗୋଟେ ଛୋଟିଆ କଥା କହିଲେ ଆପଣମାନେ ଭଲ ମାନେ କ୍ଲିୟର ହେଇଯିବେ। ଗୋଟେ ଲୋକଟେ ଥାଏ, ସେ ଜଙ୍ଗଲରେ ବୁଲୁଥାଏ। ଜଙ୍ଗଲରେ ବୁଲି ସାରିଲା ପରେ କଣ ହେଲା ନା ବଡ ବିଚିତ୍ର ଜିନିଷ ଘଟିଲା। ସେ ରାସ୍ତା ହରେଇ ଦେଲା, ଜଙ୍ଗଲରେ ବାଟ ପାଇଲାନି। ତାର ଯେତେ ସ୍କିଲ୍, ଯେତେ ବୁଦ୍ଧି, ଯେତେ କ୍ୟାମ୍ପସ ହଉ, ଯାହା ଯୋଉଠି ମାନେ ଦେଖେଇଲା, ନେଭିଗେସନ ଇଏ ସବୁ ଯାକ ଦେଇକି ଚେଷ୍ଟା କଲା, ସେ କଣ କଲା ନା କୌଣସି ପ୍ରକାର ରାସ୍ତା ପାଇଲାନି।
3 ଦିନ ୟା ଭିତରେ ବୁଡ଼ିଗଲା। 3 ଦିନ ମୋତେ ଖାଇବାକୁ ନାହିଁ କି ପାଣି ନାହିଁ। ଏମିତି ବୁଲିକିରି ପାଗଳ ଭଳିଆ ହେଇକିରି ବୁଲୁଛି। ହଠାତ୍ ସେ ଦେଖିଲା ଗୋଟେ ଆପଲ ଟ୍ରି। ଆପଲ ଟ୍ରି ବୁଝିପାରୁଛନ୍ତି? ଆପଲ ଟ୍ରି ଦେଖିଲା। ଆପଲ ଟ୍ରିରେ ଗଛ ହେଇଥିଲା। ସେ ଲୋକଟା କଣ କରୁଛି, ଖୁସି ହେଇଗଲା ଏବଂ ଆଉ ତ କିଛି ରାସ୍ତା କିଛି ନାହିଁ, ଯେମିତି କହିଲେ ନା, "For hungry man food is God." ସାଙ୍ଗେ ସାଙ୍ଗେ ଲୋକଟା ଚାଲିଗଲା, 10ଟା ଆପଲ ତୋଳି ଆଣିଲା। ଅନ୍ତତଃ କହିଲା, ବାପା, ରାସ୍ତା ତ ଯାହା ହବ ପରେ ଦେଖିବି, ବୁଭୁକ୍ଷିତଃ କିମ୍ ନ କରୋତି ପାପମ୍। ଏଡ଼େ ତ ଦେଖୁଛନ୍ତି, ମୁଁ ତ ଖାଇଯାଇ, ମୋ ବ୍ରେନ୍ ତ କାମ କରୁନି, ମୁଁ ରାସ୍ତା କଣ ଖୋଜିବି? ଯାହା ହଉ, 10ଟି ଆପଲ ସେଥିରୁ ମାନେ ତୋଳି ଆଣିଲା। ତୋଳି ଆଣିକରି ଏତେ ଭୋକ ଥିଲା, ତା ଦେହରେ ଖାଇବା ଆରମ୍ଭ କଲା। ଯେତେବେଳେ ପ୍ରଥମ ଆପଲଟା ଖାଇବା ଆରମ୍ଭ କଲା, ସେ ଭାବିଲା ଯେ ମୁଁ ସବୁଠାରୁ ଆତ୍ମସନ୍ତୋଷ ସବୁଠାରୁ ବେଶୀ ପାଉଛି। ତାପରେ ସେକେଣ୍ଡଟା ଯେତେବେଳେ ଖାଇଲା, ଧୀରେ ଧୀରେ କମିଗଲା। ଥାର୍ଡଟା ଯେତେବେଳେ ଖାଇଲା, ଆହୁରି କମିଗଲା। ଫୋର୍ଥଟା ଯେତେବେଳେ ଖାଇଲା, ଆହୁରି କମିଗଲା। ଏମିତି ଲାଷ୍ଟକୁ ଯେତେବେଳେ 10th ଆପଲକୁ ଖାଇବା ଆରମ୍ଭ କଲା, ସେତେବେଳେ ଦେଖିଲେ ଜମା ଇଣ୍ଟରେଷ୍ଟ ହିଁ ନାହିଁ। ପ୍ରଥମଟାକୁ ଫୁଲ ଦମରେ ଆରାମରେ ବସି ଖାଇବା ଆରମ୍ଭ କଲା, କିନ୍ତୁ ଯେତେବେଳେ ଲାଷ୍ଟକୁ ଧୀରେ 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 କମିକିରି 10th ଆପଲକୁ ଯେତେବେଳେ ଆସିଲା, ସିଏ ସେଠୁ କଣ କଲା, ଦେଖିଲା ତାର ଆଉ ଆନନ୍ଦ ମଧ୍ୟ ନାହିଁ। ତେଣୁ ସେଇଭଳିଆ ଅବସ୍ଥା ସେଠୁ କଣ କରୁଛି ନା, ଯୋଉ ଇଏ ରହୁଛି, ଯୋଉ ଅବସ୍ଥାରେ ଆମେ ଯେତେବେଳେ ପହଞ୍ଚୁଛୁ, ସେତେବେଳେ କହୁଛନ୍ତି କଣ ନା ଆମର ମଧ୍ୟ ଅବସ୍ଥା ସେଇଆ ଅଛି। ଯେତେବେଳେ ପ୍ରଥମେ ପ୍ରଥମେ ଆସିକିରି ପହଞ୍ଚୁଛୁ, ତୀବ୍ର ଭାବରେ ଆସିକିରି ପହଞ୍ଚୁଛୁ, ଆସ୍ପୃହା କରୁଛୁ ଏବଂ ତାରି ଭିତରେ ଆସିକିରି ରହୁଛୁ। କିଛି ଦିନ ଗଲା ପରେ ଧୀରେ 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 କମିକିରି ଯୋଉ 10th Apple ବୋଲିକିରି ଯାହାକୁ କହୁଛନ୍ତି, ସେତେବେଳେ 10th Apple ଆସିକିରି ଖାଇବା ଅବସ୍ଥା ଆସିକିରି ପହଞ୍ଚୁଛି, ସେତେବେଳେ କଣ ହଉଛି ନା ପେଟ ପୁରିଗଲେ କ୍ଷୀରି ଗୁଡାକ ଯେମିତି ଗୋବରିଆ ବାସେ, ଠିକ ସେଇଭଳିଆ ଅବସ୍ଥା ରହୁଛନ୍ତି। ତାକୁ ଇକୋନୋମିକ୍ସର ଗୋଟେ ଶବ୍ଦ କହନ୍ତି। ଇକୋନୋମିକ୍ସ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଯଦି ହେଇଥିବେ, ଆପଣମାନେ ବୁଝିପାରିବେ, law of diminishing marginal utility। Marginal ୟୁଟିଲିଟିର law of diminishing marginal utility ଯେମିତି ହଉଛି କଣ ନା ପ୍ରଥମେ ପ୍ରଥମେ ଯାହା ଥିଲା, ଧୀରେ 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 କଣ ମିଲ୍କିଂ ଟେକ୍ନୋଲୋଜି କାମ ହଉଛି, ଆଉ ତାର ଶେଷକୁ 10th Apple ଖାଇଲା ବେଳକୁ ଆଉ ତାର ଇଣ୍ଟରେଷ୍ଟ ନାହିଁ। ସେଇଟାକୁ ମଧ୍ୟ, ଏଇଟା ହଉଛି ଇକୋନୋମିକ ଟର୍ମ। ସେଇଟା ହଉଛି କଣ ନା ଆମର ସ୍ପିରିଚୁଆଲ ଟର୍ମ ତାକୁ ୟୁଜ କରନ୍ତି କଣ, law of diminishing gratitude। Gratitude ଯୋଉ କୃତଜ୍ଞତା ଭାବ ଧୀରେ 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 କମି ଆସେ, ଲ ଅଫ ଡିମିନିସିଂ ଗ୍ରାଟିଚ୍ୟୁଡ। ତାକୁ ନର୍ମାଲ ସେନ୍ସରେ ଆହୁରି ମଧ୍ୟ କହିବା କଣ, ଟେକିଂ ଥିଙ୍ଗସ୍ ଫର ଗ୍ରାଣ୍ଟେଡ। ତିନି ପ୍ରକାର ଶବ୍ଦ। ଜିନିଷ ହଉଛି 10ଟା ଆପଲ କିଣିକିରି ଖାଇବା, ତାହା ହଉଛି ସତ୍ୟ। କିନ୍ତୁ ପ୍ରଥମ ଅବସ୍ଥାରେ କଣ ଆସୁଛି? ପ୍ରଥମ ଅବସ୍ଥାରେ ଆସିକିରି ପହଞ୍ଚିଲା ବେଳକୁ ଦେଖୁଛନ୍ତି କଣ ଦେଖିଲେ ନା ଇଣ୍ଟରେଷ୍ଟ ବହୁତ ଥିଲା, ଦୁଇରେ କମିଗଲା, ତୃତୀୟ ଖାଇଲା ବେଳକୁ ଆହୁରି ଟିକେ କମ। ଏମିତି ଖାଇ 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 10th Apple ଯେତେବେଳେ ଧରିଲେ, ସେତେବେଳକୁ ଜମା ଇଣ୍ଟରେଷ୍ଟ ନଥିଲା, ନେଗେଟିଭ ଇଣ୍ଟରେଷ୍ଟ ଖାଇଲେ। ଠିକ ସେଇଭଳିଆ ଆମେ ମଧ୍ୟ ଯେତେବେଳେ ଆସିକିରି ପହଞ୍ଚୁଛୁ, ଆମର ମଧ୍ୟ ସେଇଭଳି ଅବସ୍ଥା ହଉଛି। ତେଣୁ ତିନି ପ୍ରକାର ଶବ୍ଦରେ କହୁଛନ୍ତି। ପ୍ରଥମ ହଉଛି କଣ, ଇକୋନୋମିକର ଟର୍ମ ହଉଛି ଲ ଅଫ ଡିମିନିସିଂ କଣ ହଉଛି ମାର୍ଜିନାଲ ୟୁଟିଲିଟି। ସେକେଣ୍ଡଟା ଯେତେବେଳେ ଆସିକିରି ପହଞ୍ଚିବ, ଆମେ ଯେତେବେଳେ ରିଲିଜିୟସ ସ୍ପିରିଚୁଆଲ ଟର୍ମରେ କହିବା କଣ, ଲ ଅଫ ଡିମିନିସିଂ ଗ୍ରାଟିଚ୍ୟୁଡ। ଥାର୍ଡରେ ଅର୍ଡିନାରୀ ଆମେ କଣ କହିବା, law of diminishing taking things for granted। ସିଏ ହବା କଥା ହବ ନାହିଁ, କାହିଁ ବ୍ୟସ୍ତ ହଉଛ? ଯେମିତି ପ୍ରଥମେ ପ୍ରଥମେ ଆସିବେ ଭାରି ଉତ୍କଣ୍ଠା, ଦ୍ୱିତୀୟରେ ହଉଛି କଣ, ହଁ ହବ ତ ଦେଖିବା ଆଉ, ତୃତୀୟ କହିବେ ଭଗବାନ ଅଛନ୍ତି, ସେ ତାଙ୍କର କରିବେ, କାହିଁକି ଜିନିଷ ଏଇଠି ବସିକିରି ଗୁଲି ଖଟି କରିବା। ଗୁଲି ଖଟି ହିଁ କେବଳମ। ଆଗରୁ ଥିଲା ମାତୃକୃପା ହିଁ କେବଳମ, ବର୍ତ୍ତମାନ ହେଲା ଗୁଲି ଖଟି ହିଁ କେବଳମ। ତେଣୁ ସେତେବେଳେ କଣ ହଉଛି, ସେ ଯୋଉ 10th Apple ଖାଇଲା ବେଳକୁ ଯୋଉ ଅବସ୍ଥା ହେଇଛି, ଲ୍ୟାକ୍ ଅଫ ଆପ୍ରିସିଏସନ, ଆଉ ତା ବିଷୟରେ ଆଉ କହିପାରିବେ ନା, ସେ ଯୋଉ ଗ୍ରାଟିଚ୍ୟୁଡ ଇଏ ସିଏ ସବୁ କିଛି ନାହିଁ। ହଁ, ଗୋଟେ ଆସିଛି ତ କିଏ ଆଉ, ହଁ ସେ ଗୋଟେ କଣ କହୁଥିବ ତ ଆଉ। ତେଣୁ ହଁ ସେମିତି ଗୋଟେ ହଉଛି ଶୁଷ୍କତା, କଣ ହଉଛି ଲ୍ୟାକ୍ ଅଫ ଆପ୍ରିସିଏସନ। ତେଣୁ ଏଇଠି ଯୋଉ କହୁଛନ୍ତି, ସେଇ ଯୋଉ ଲୋକଟା ବା ହଣ୍ଟରଟା ଯିଏ ରାସ୍ତା ହରେଇଥିଲା, ସିଏ ଆଉ କେହି ନାହିଁ, we are all. ସେଠି ସିଏ ଯେମିତି ବାଟ ହରେଇକିରି 3 ଦିନ ବୁଲୁଥିଲା, ରାସ୍ତାରେ ବୁଲୁଛି ବାଟ ନ ପାଇକିରି ଜଙ୍ଗଲ ଭିତରେ, ଠିକ ଆମେ ହଉଛୁ ସେଇ ଯୋଉ ହଣ୍ଟର ହଉଛି, ତାରି ଜାଗାରେ ଆମେ ସମସ୍ତେ ଆସିଥିଲୁ, ବଡ ତ୍ୱରାନ୍ୱିତ ହେଇକିରି ଯାଉଥିଲୁ, ବାଟ ହରେଇକିରି ବର୍ତ୍ତମାନ ବୁଲୁଛୁ, ଆମେ କିଛି ଜାଣିପାରୁନୁ। ସେକେଣ୍ଡ ହଉଛି ଆପଲ ଗୁଡାକ ଯୋଉ ଖାଉଛନ୍ତି, 3 ଦିନ ପରେ ଯୋଉ ଆପଲ ମିଳୁଛି, ବହୁତ life was a quest but finding never came। ପ୍ରବଳ ବେଗରେ ଆପଣ ଖୋଜୁଛନ୍ତି, ଆପଣଙ୍କୁ କିଛି ମିଳୁନି, ସେଇଟା ହଉଛି ଗିଫ୍ଟ ଅଫ the nature. ତେଣୁ ଆପଣଙ୍କୁ ଯେମିତି ଆପଲ ତାକୁ ମିଳିଥିଲା, ସେମିତି ଆମକୁ ମିଳୁଛି ଗିଫ୍ଟ ଅଫ the nature. ଆମକୁ ସ୍ପିରିଚୁଆଲ ଟର୍ମରେ ଗିଫ୍ଟ ଅଫ the grace ଆମକୁ ମିଳୁଛି। କିନ୍ତୁ ଆଉ ବାସ୍ତବତା ହଉଛି କଣ ନା ପ୍ରଥମରେ ଯୋଉ ସେନ୍ସ ଥିଲା, 10th Apple ଖାଇଲା ବେଳକୁ ଯେମିତି କମି ଯାଇଥାଏ, law of diminishing marginal utility, law of diminishing gratitude, taking things for granted, ଆଖି ବୁଜିଦେଇକି ବସୁ, ହଁ ଭଗବାନ ଅଛନ୍ତି ତାଙ୍କର କରିବେ ନାଇଁ କି, କାହିଁକିନା ମୁଁ ବହୁତ ଦୌଡ଼ା ଦୌଡ଼ି କରିଛି, ଏ କରିବେ ନାହିଁ କି। ତେଣୁ ଯୋଉ ସମୟରେ ଆଖିଟା ଖୋଲିବା କଥା ସେତେବେଳେ ବନ୍ଦ କଲୁ, ଯୋଉ ସମୟରେ ଆମେ ପାଟିଟାକୁ ବନ୍ଦ କରି ରଖିବା କଥା ସେତିକିବେଳେ ଖୋଲିଦେଲୁ। ତେଣୁ କଣ କରୁଛୁ ନା ଆମେ ଇମୋସନରେ ଅଛୁ ନା ପ୍ରକୃତରେ ତାକୁ ରୂପାନ୍ତରିତ କରିକିରି ଆମେ ସାଇକିକ ଇମୋସନ, ଭାଇଟାଲ ଇମୋସନରେ ଅଛୁ କି ସାଇକିକ ଇମୋସନରେ ଅଛୁ? ତେଣୁ ଚିନ୍ତା କରିବା କଥା। ଯଦି ଭାଇଟାଲ ଇମୋସନ ଏମିତି 10ଟା ପର୍ଯ୍ୟନ୍ତ ଯଦି କମି ଯାଇଥିବ, ତାହେଲେ ଜାଣିବେ ରାସ୍ତାରୁ ଆମେ ନାହୁଁ, କିନ୍ତୁ ଖାଲି ଗର୍ବ କରୁଛୁ, ଗୁଡୱିଲ୍ ବିକିକିରି ଚାଲିଛୁ, ଏମିତି ଯାଇଥିଲୁ, ଏମିତି କରିଥିଲୁ, ଗୁଡୱିଲ୍ ଦେଖି ଚାଲିଛୁ। ଯଦି ସେଇଟା କନଭର୍ଟ ହେଇକିରି ଡିଭାଇନଙ୍କ ପାଖକୁ ଯଦି ସାଇକିକ ଇମୋସନ ହେଇଛି, you are the gainer।
ପ୍ରୋଗ୍ରେସ କରି ଚାଲିଛନ୍ତି। ତେଣୁ ଏଟା ମାଙ୍କର ଲାଇନ୍ ନହେଲେ ବି ଗୋଟେ ବାହାରର ଗ୍ରାଟିଚ୍ୟୁଡ ଉପରେ ଗୋଟେ ସୁନ୍ଦର ମେସେଜ ଅଛି। When grateful ଯଦି ହବାରେ ଅଛି, you can't be fearful. ଯଦି ଗ୍ରେଟଫୁଲ ହବାରେ ଅଛି, କୃତଜ୍ଞ ହବାରେ ଅଛି, ତାହେଲେ ତୁମେ ଭୟ ଛାଡ଼ିବାକୁ ପଡ଼ିବ। You can't B ଫିୟରଫୁଲ, ହେଇପାରିବ ନାହିଁ। Both does not go together. Gratefulness and fearfulness ଦିଟା ଯାକ ଗୋଟାଏ ସାଙ୍ଗରେ କୋଇନସାଇଡ୍ ରହିବନି, ଏକା ସାଙ୍ଗରେ ଯିବେନି। Must be aware of your state of mind. ତେଣୁ କୋଉ ଅବସ୍ଥାରେ ଅଛ, ଭାଇଟାଲରେ ଅଛ କି ସ୍ପିରିଚୁଆଲରେ ଅଛ, ଦୁଇଟା ଯାକ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ଆମକୁ ବୁଝିବାକୁ ପଡ଼ିବ। ତାପରେ କହୁଛନ୍ତି, ଇଏ ହଉଛି କ'ଣ ଯୋଉ best prayer you can chant all day long, chant day long, ପ୍ରତି ମୁହୂର୍ତ୍ତରେ ଆପଣ ପ୍ରାର୍ଥନା କରି ଚାଲନ୍ତୁ। ତାପରେ କହୁଛନ୍ତି, ଲ ଅଫ୍ the universe ହଉଛି କ'ଣ? When you are grateful for the things you have in life. ଜୀବନରେ ଆପଣଙ୍କ ପାଖରେ ଅନେକ ଜିନିଷ ଅଛି, ଆପଣମାନେ ଗର୍ବ କରନ୍ତି, କୃତଜ୍ଞତା ଜଣାନ୍ତି, ଏସବୁ ଜିନିଷ ଅଛି। ତାକୁ ଲ ଅଫ୍ ଥିଙ୍ଗସ୍ ହଉଛି ବର୍ଣ୍ଣନା କରୁଛି। ଲ ଅଫ୍ the universe ହଉଛି କ'ଣ? When you are grateful to the things that you have in life, ଯାହା ଜୀବନରେ ପାଇଛ, ଯେତେବେଳେ ଆମେ କୃତଜ୍ଞ ହଉଛ, ତାର ପରବର୍ତ୍ତୀ ସେଇଠି କୃତଜ୍ଞତା ସରିଯାଉଛି, ତା ପରରେ ଆଉ ଗୋଟେ ଷ୍ଟେପ୍ ଅଛି କ'ଣ? You have more things to be grateful. ତାପରେ ଅନେକ ଜିନିଷ ଆସିକରି ପହଞ୍ଚିବ, ତା ପାଇଁ ଗ୍ରେଟଫୁଲ ହବାର ସମୟ ଆପଣଙ୍କ ପାଖରେ ଅଛି ଏବଂ ତାକୁ ଗ୍ରହଣ କରିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛନ୍ତି, ଯେତେବେଳେ ଆମେ ଗତି କରୁଛନ୍ତି ଏବଂ ଆଗକୁ ଯାଉଛନ୍ତି। ଆଉ ଗୋଟିଏ ଛୋଟିଆ ଜିନିଷ କହିବା, ଆଲୋଚନା କରିବା, ଅନ୍ତତଃ ସମୟ ହେଇ ଆସୁଛି। To indulge in the emotions, love, grief, sorrow, despair, emotional joy, etc. ତେଣୁ କହୁଛନ୍ତି, ଯୋଉ ଇମୋସନ କହିଲେ ତାର ଇନଗ୍ରେଡିଏଣ୍ଟ ସବୁ କ'ଣ, ଏ କ'ଣ କ'ଣ ସବୁ ଆବେଗ ପ୍ରବେଗ ଭିତରେ କ'ଣ କ'ଣ ଯାଉଛନ୍ତି। ମୁଁ ଦୁଇ ତିନିଟା ଖଣ୍ଡ ଆପଣଙ୍କୁ ଆଗରୁ କହିଥିଲି। ତେଣୁ ବର୍ତ୍ତମାନ କହୁଛନ୍ତି, to indulge in emotions, love, grief, sorrow, despair, emotional joy, etc., for their own sake with a sort of mental vital overemphasis on them is what is called sentimentalism. ଭାରି ସୁନ୍ଦର କଥା କହୁଛନ୍ତି। It is a sentimentalism ବୋଲିକିରି କହୁଛନ୍ତି ଶ୍ରୀ ଅରବିନ୍ଦ। ଯୋଉ କହନ୍ତି ନା ସେଣ୍ଟିମେଣ୍ଟାଲ ହେଇଯାଉଛୁ, ସେଣ୍ଟିମେଣ୍ଟ ହେଇ ମାନେ ଇଏ ହଉଛି, ଯୋଉ ସେଇଭଳିଆ କହୁଛନ୍ତି, ଏଇଟା ହଉଛି ସେଣ୍ଟିମେଣ୍ଟାଲିଜିମ୍। ଆଉ ଥରେ ଆପଣଙ୍କୁ କହୁଛି, ଜିନିଷଟା ବୁଝିବା କଥା, ଭାରି ସୁନ୍ଦର ଟପିକଟି। ଯାହା ହଉ, ସେ ଭାଇଟି କୋଶ୍ଚିନ୍ଟି ପଚାରିଲା ପରେ ଗୋଟେ ସୁନ୍ଦର ଜିନିଷ ଆସିଲା। To indulge in the emotions, emotion ଭିତରେ ପ୍ରବୃତ୍ତ ହବା, love, grief, sorrow, despair, emotional joy, etcetera, ତାରି ଭିତରେ ଆମେ ଯଦି ଅନୁବନ୍ଧିତ ହଉଛୁ, ଫର there own ସେକ୍, ତାରି ପାଇଁ, ଡିଭାଇନଙ୍କ ପାଇଁ ନୁହେଁ, ତାଙ୍କରି ପାଇଁ, with a sort mental vital over emphasis, ମାନସିକ ପ୍ରାଣିକ ଓଭର ଏମ୍ଫାସିସ୍, ତା ଦେହରେ ଅଧିକ ଆମେ ଏମ୍ଫାସିସ୍ ଦେଇକରି, on them is known as sentimentalism. କଣ ପିଲାଟା ସେଣ୍ଟିମେଣ୍ଟାଲ ବହୁତ, କାନ୍ଦି ପକଉଛି, ହସି ପକଉଛି, ଇଏ କରୁଛି, ସେ କରୁଛି, ସେଣ୍ଟିମେଣ୍ଟାଲ ସେଇ। There should be in deep feeling a calm, a control, a purifying restraint and measure. ତେଣୁ ସେଇ ଜାଗାରେ ସେଣ୍ଟିମେଣ୍ଟାଲ ହବାର ବଦଳରେ କ'ଣ ହବ ନା deep feeling of calm, control, ନିଜ ଉପରେ କଣ୍ଟ୍ରୋଲ ଥିବ, କାମନେସ୍ ଥିବ, ପ୍ୟୁରିଫାଇଂ ରିଷ୍ଟ୍ରେଣ୍ଟ ଆଣ୍ଡ ମେଜର, ଗୋଟେ ପବିତ୍ରତା ଥିବ, ଏଇସବୁ ଜିନିଷ ରହିବ, ସ୍ୱଚ୍ଛତା ଥିବ। One should not be at the mercy of one's feelings and feelings. ଆବେଗ ପ୍ରବେଗ ଆସୁଛି, ତାର ଦୟା ଉପରେ ଚଳିବାକୁ ଚେଷ୍ଟା କର ନାହିଁ, କାରଣ ସିଏ ହେଉଛି ଭାଇଟାଲ ଲେବୁଲରୁ ବହୁତ ଆସେ। ତେଣୁ ଯଦି ତାକୁ ଡିଭୋସନାଲ କରିଦେଇକରି ଭଗବାନଙ୍କ ଆଡ଼କୁ ବଦଳାଇ ଦେଇପାରିବ, ଯଦି ସାଇକିକ୍ ହବ, ତାର ବଶ୍ୟତା ସ୍ୱୀକାର ଇନଷ୍ଟ୍ରୁମେଣ୍ଟ ହୁଅ, କିନ୍ତୁ ଭାଇଟାଲର କ'ଣ ହବ? One should not be at the mercy of one's feelings and sentiments, but the master of oneself always. ତାର ବଶ୍ୟତା ସ୍ୱୀକାର ନ କରିକରି ବରଂ ତାକୁ ସବୁବେଳେ ନିଜର ଭୃତ୍ୟ କରିକି ଚଲେଇବ। କାରଣ ଆପଣ ମାନେ ଜାଣିଛନ୍ତି, ବୁଝିଛନ୍ତି, vital is a good servant but a bad master. ତେଣୁ ତାକୁ ଚଳେଇବା ପାଇଁ ଅନ୍ତତଃ ପ୍ରସ୍ତୁତ ହେଇକରି ରହିଥିବେ। ତେଣୁ ଆଜି ଆମେ ଯାହା ଆଲୋଚନା ମୁଖ୍ୟତଃ କରିଛନ୍ତି ଇମୋସନ ଉପରେ, ଇମୋସନକୁ କ'ଣ କ'ଣ ଆମେ ସବୁ ବୁଝିବା ଆରମ୍ଭ କଲେ। ଦ୍ୱିତୀୟ ହେଉଛି କ'ଣ, ଯୋଗରେ ଇମୋସନର ଆବଶ୍ୟକତା ଅଛି, କିନ୍ତୁ ଯୋଗରେ ଯଦି ଭାଇଟାଲ ଇମୋସନ ରହିବ, ତାହେଲେ ସେ ରାସ୍ତା ତଳକୁ ଖସିଦେବ। ଯଦି ଭାଇଟାଲ ଇମୋସନ ଆସୁଛି, ତାହେଲେ କ'ଣ କରିବ? ସାଇକିକ୍ ଇମୋସନ ହେଲେ ସେ ଆପଣଙ୍କୁ ସହାୟତା କରିବ। ଇମୋସନ is ମାନେ ହେଉଛି ଭାଇଟାଲ ବହୁତ ସାହାଯ୍ୟକାରୀ। ତେଣୁ ଭାଇଟାଲ ଇମୋସନକୁ ଆପଣ ସ୍ପିରିଚୁଆଲ ଇମୋସନକୁ ଟ୍ରାନ୍ସଫର କରିବା ଆରମ୍ଭ କରିବେ। ତେଣୁ ଏଇ ତାପରେ ସବୁ ଆମେ ଯୋଉ ଆଲୋଚନା କରିଥିଲେ, ସେଣ୍ଟିମେଣ୍ଟାଲିଜିମ୍ ଉପରେ ଆଲୋଚନା କଲେ, କ'ଣ କରିବ ନା ଭାଇଟାଲର କେବେ ଦାସତ୍ୱ ସ୍ୱୀକାର ନ କରି ତାପରେ ମାଷ୍ଟର ହେବା ପାଇଁ ଚେଷ୍ଟା କରିବେ। ଏ ଯୋଗରେ ଭକ୍ତି ମୁଖ୍ୟ ସଂସ୍ଥା, ତେଣୁ ହୃଦୟକୁ ଡ୍ରାଏ କରି ଇମୋସନ ବ୍ୟତୀତ ଏସବୁ ଜିନିଷ ପାଇହେବ ନାହିଁ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ଆମେ ଯୋଉ ଆଲୋଚନା କଲେ, ଆସ୍ପିରେସନ ଯୋଉ ଜିନିଷ ଆମେ ଆଲୋଚନା କଲେ, ହତ୍ୟା କରିବା, not to kill the emotion, କିନ୍ତୁ ତାକୁ ସ୍ପିରିଚୁଆଲ ଆରମ୍ଭ କରିବେ। ମାଇଣ୍ଡ ଭାଇ ଲାଇଫ ଭାଇଟାଲ, ୟାକୁ ରୂପାନ୍ତରିତ କରିବା ପାଇଁ ପ୍ରୟାସ କରିବେ। ତେଣୁ ଆଉଟୱାର୍ଡ ଏକ୍ସପ୍ରେସନ ଆଉ ଇନୱାର୍ଡ ଏକ୍ସପ୍ରେସନ, ସାଇକିକ୍ ଆଉ ଭାଇଟାଲ ଇମୋସନ ଭିତରେ ଆମେ ପାର୍ଥକ୍ୟ ଦେଖିଲେ।
ତେଣୁ ଏଇଭଳି ଏକ ସୁନ୍ଦର ଟପିକକୁ ଆଲୋଚନା କରିବା। କାଲି ହୁଏତ ଆମେ ଚେଷ୍ଟା କରିବା, କ'ଣ ତା ଅଛି ଦେଖିବାକୁ ଚେଷ୍ଟା କରିବା। ଅନ୍ତତଃ ଏଇଭଳି ଇମୋସନକୁ ନବା, ଭାଇଟାଲ ଇମୋସନ ଭିତରେ ଆମେ ପରିଚାଳିତ ହେବା। Emotion is a great helper necessary for the yoga. ତେଣୁ ତାକୁ ସେଇ ଭାଇଟାଲ ଇମୋସନ ଭିତରେ ନ ରହି ତାକୁ ରୂପାନ୍ତରିତ କରିବା ଏବଂ ସ୍ପିରିଚୁଆଲ ଇମୋସନ ଆଡ଼କୁ ଯିବାଟା ହେଉଛି ଆଜିର ଆହ୍ୱାନ। ବନ୍ଦେ ମାତରମ୍।